ହେ ହାଇ ଏଭ୍ରିୱାନ୍, ମୁଁ ସନ୍ତୋଷ ପ୍ରଧାନ ଡିଜାଇନ୍ ଲ୍ୟାବ୍କୁ welcome କରୁଛି। ଆଉ ସମସ୍ତଙ୍କୁ ହାପି ସରସ୍ୱତୀ ପୂଜା। ଆଉ ମା ସମସ୍ତଙ୍କୁ କୃପା ରଖିଥାନ୍ତୁ, ସମସ୍ତେ ପାଠପଢ଼ା ଆଉ ସମସ୍ତଙ୍କର ହେଲ୍ଥ ସବୁ ଭଲ ଥାଉ। ତ ସାଙ୍ଗମାନେ, ଆଜିର କ୍ଲାସ୍ରେ ଆମେ ଆଜି କିଛି ନୂଆ ଜିନିଷ ଶିଖିବା। ଆଣ୍ଡ ସାଙ୍ଗମାନେ, ଟ୍ରଷ୍ଟ ମି, ଆଜି ବହୁତ ମଜା ଆସିବାର ଅଛି, କାରଣ ଆଜି ଆମେ ଗୋଟେ ବ୍ୟାନର୍ କରିବା। ନର୍ମାଲି ଆମେ ସବୁ କ୍ଲାସ୍ରେ ବ୍ୟାନର୍ କରୁ, ବଟ୍ ଆଜିର କ୍ଲାସ୍ରେ ଆମେ ଗୋଟେ ଜିଫ୍ ବ୍ୟାନର୍ କ୍ରିଏଟ୍ କରିବା। ଜିଫ୍ ବ୍ୟାନର୍ ମାନେ ହେଲା କି ଗୋଟେ ବ୍ୟାନର୍ଟା ଯିଏକି ଟିକେ ଇଣ୍ଟରାକ୍ସନ୍ କରୁଥିବ, ମାନେ ଟିକେ ଆନିମେସନ୍ ଟାଇପ୍ର ହେଉଥିବ। ତ ହେଲେ ଆମର ଯେଉଁ ପୋଷ୍ଟଟା, ଆମେ ଯେଉଁ ପୋଷ୍ଟ କରିଛେ, ଇନଷ୍ଟେଡ଼ ଅଫ୍ ଷ୍ଟାଟିକ୍ ସେଟା ଟିକେ ଡାଇନାମିକ୍ ହେବ, ଯେଉଁଥିରେ କି ମାନେ ଆମର ବହୁତ ଟ୍ରାଫିକ୍, ବହୁତ ଲିଡ୍ ମିଳିବାର ଚାନ୍ସ ବହୁତ ଥାଏ। ହେଲା ନା? ସେମ୍ ଜିନିଷ ହେବ, ଯାହା ଆମେ ପ୍ଲାନ୍ କରିଛେ ସେଇ ହିସାବରେ କରିବା, ବଟ୍ ଥରେ ଡିଜାଇନ୍ ହେଲା ପରେ ତାକୁ କେମିତି ଆନିମେଟ୍ କରାଯାଏ, ସେଇଟା ଆଜି ଆମେ ଶିଖିବା। ତ ସେଥିପାଇଁ ଆମକୁ ଗୋଟେ ଡିଜାଇନ୍ ଦରକାର। ତ ସେଇ ଡିଜାଇନ୍କୁ ଧରିକି ଆମେ କେମିତି ଆନିମେସନ୍ ହେବ, ଷ୍ଟେପ୍ ବାଇ ଷ୍ଟେପ୍ ସବୁ ବତେଇବି। ବଟ୍ ଆଜି କ୍ଲାସ୍ ମେ ବି ଟିକେ ଆମେ ଲେନ୍ଥ ବଢ଼େଇବା, କାରଣ ଆମେ ଗୋଟେ କିଛି ନୂଆ ଇଣ୍ଟରେଷ୍ଟିଂ ଶିଖିବାକୁ ଯାଉଛେ। Because ମୁଁ ଡାଇରେକ୍ଟଲି ରେଡ଼ିମେଡ଼୍ ଜିନିଷ ପକାଇବାକୁ ଚାହୁଁନି। ମୁଁ ଚାହୁଁଛି କି ଆପଣ ଦେଖନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ କେମିତି ହେଉଛି। ଅଦରୱାଇଜ୍ ଖାଲି ଓନ୍ଲି ଆନିମେସନ୍ ଦେଖେଇଲେ ସେଇଟା ବହୁତ ଜଲ୍ଦି ସରିଯିବ। ବଟ୍ ମୁଁ ଚାହୁଁଛି କି ଆପଣ ପୁରା ସ୍କ୍ରାଚରୁ ହିଁ ଦେଖନ୍ତୁ କେମିତି ଏଇଟା ହେଉଛି। ସେଥିପାଇଁ ଆଜି ଆମେ ଗୋଟେ ସୋଲାର ଏନର୍ଜି ଉପରେ କରିବା, ସଷ୍ଟେନେବିଲିଟି ଉପରେ, ଯେଉଁଟାକି ଆମର ସୋଲାର ଆଣ୍ଡ ଯେଉଁ ଆମ ୱିଣ୍ଡରୁ ଯେଉଁ ଇଲେକ୍ଟ୍ରିସିଟି ଜେନେରେଟ୍ ହୁଏ, ତାର ପ୍ରମୋସନ୍ ଆମେ କରିବାକୁ ଯିବା। ତ ସେଥିପାଇଁ ଆମକୁ କେତେଟା କଣ୍ଟେଣ୍ଟ ଦରକାର ଆଉ କେତେଟା ଦରକାର, କେତେଟା ଇମେଜ୍ ଦରକାର, ତ ଏଇଟା ଆମେ ପ୍ଲାନ୍ କରିବା। ତ ତା ପୂର୍ବରୁ ଆମ ପାଖେ ବ୍ରିଫ୍ ଥିବା ଦରକାର ଆଜ୍ ୟୁଜୁଆଲ୍। ତ ଆମ ପାଖେ ଆଜି ଏତିକି ବ୍ରିଫ୍ ଅଛି। ଦେଖନ୍ତୁ, ଏବେ ଯେମିତିକି ଏଇଟା ଆମର ହେଡ଼ର ହେଇଗଲା ମେନ୍, ଏଇଟା ଆମର ସବ୍ ହେଡ଼୍, ବଟ୍ ସବ୍ ହେଡ଼୍ ବର୍ତ୍ତମାନ ଟାଇମ୍ ପାଇଁ ଆମକୁ ଦରକାର ନାହିଁ। ତାପରେ ଏଇଟା ଆମର ମେନ୍ କଣ୍ଟେଣ୍ଟ ଏଇଟା ହେଲା, ଯେଉଁଟାକି "Smart energy for the sustainability tomorrow", like ଯେଉଁଟାକି ଆମର ନ୍ୟାଚୁରାଲ୍ ଏନର୍ଜି କୁହାଯାଏ, ଯେଉଁଟାକି ସନ୍ରୁ, ୱିଣ୍ଡରୁ ଆମେ ଜେନେରେଟ୍ କରୁଛୁ। ଆଜିକାଲି ବହୁତ ଦେଖୁଥିବେ ସୋଲାରର ଆଡ଼୍ ହେଉଛି କି ସେଇ ଟାଇପ୍ର। ତ ସେଇ ଟାଇପ୍ର ଇକୋ ଫ୍ରେଣ୍ଡଲି ଏନର୍ଜି ପାଇଁ। ତ ୟେସ୍, ସେଥିପାଇଁ ଆଜି ଗୋଟେ ବ୍ୟାନର୍ କରିବାକୁ ଯାଉଛେ। ଓକେ, ତାର ଯେଉଁ ଏଠି ଆମେ ବେସିକ୍ କେତେଟା ପଏଣ୍ଟ ରଖିଛି, ଯେଉଁଟାକି ଆମର ଆନିମେଟ୍ ହେବେ ହାଲକା ଫୁଲକା। ଆଉ ଏଇଟା CTA ଆଜ୍ ୟୁଜୁଆଲ୍, ୟା ବିନା କିଛି ହେବନି। ଆଉ ଏଇଠି ଯିଏ କ୍ଲିକ୍ କରିବ, ସିଏ ଆମର ୱେବସାଇଟ୍କୁ ଜମ୍ପ କରିବ ମୋର୍ ଇନଫର୍ମେସନ୍ ପାଇଁ। ତ ସାଙ୍ଗମାନେ, ଏବେ ଜାଣିପାରିଲେ ଆମର କ'ଣ ସ୍ମାର୍ଟ ଏନର୍ଜି ଉପରେ କରିବାକୁ ଯାଉଛୁ, ସଷ୍ଟେନେବିଲିଟି ପାଇଁ ଯାଉଛୁ। ତ ୟା ପାଇଁ ଯେତେବେଳେ ଆମକୁ ଟପିକ୍ କେମିତି ମିଳିଛି, ତ ଆମେ ସବୁବେଳେ ଚେଷ୍ଟା କରିବା କି ଆମର ଯେଉଁ ଇମେଜଟା ରହିବ, ସିଏ ସୋଲାର ଆଉ ଗ୍ରୀନ୍ ଏନର୍ଜି ଉପରେ ଥିବା ଦରକାର। ତା ପାଇଁ ଆମକୁ ଗୋଟେ ୱିଣ୍ଡ ଫ୍ୟାନ୍ ଦରକାର, ଆଉ ଗୋଟେ ଦରକାର ଆମକୁ କ'ଣ କହିଲେ ସୋଲାର ଦରକାର। ଆଉ ଯଦି ଆମେ ଚାହୁଁଛେ ଗୋଟେ ମଡ଼େଲକୁ ଏଲାଉ କରିବା ପ୍ରୋଜେକ୍ଟ ଭିତରେ, ସେଇଟା ବି ଆମେ କରିପାରିବା। ଓକେ, ତ ତା ପାଇଁ ସବୁଠୁ ଫାର୍ଷ୍ଟ ଜିନିଷ, ଆମକୁ ଗୋଟେ ନେଚର ଉପରେ ଆଜି ଆମକୁ କାମ କରିବାକୁ ପଡ଼ିବ। ତ ଆମକୁ ଗୋଟେ ନେଚର ଉପରକୁ ଯିବାକୁ ପଡ଼ିବ। ତ ସେଇ ଯୋଗୁଁ ଏବେ ଆମେ ପ୍ଲାନ୍ କରିବା କେମିତି ଆମେ ବ୍ୟାକଗ୍ରାଉଣ୍ଡଟା ବନେଇବା। ଓକେ, ତ ସାଙ୍ଗମାନେ, ଏବେ ଦେଖନ୍ତୁ, ଆମ ପାଖରେ ଗୋଟେ ବ୍ୟାକଗ୍ରାଉଣ୍ଡ ଫାଷ୍ଟ କ୍ରିଏଟ୍ କରିବା। ସ୍ଲୋଲି ଷ୍ଟଡ଼ିଲି ଦେଖନ୍ତୁ। ତ ଏବେ ମନେକର ମୁଁ ଗୋଟେ ବ୍ୟାକଗ୍ରାଉଣ୍ଡ କରିବାକୁ ଗଲେ, ମୁଁ ଗୋଟେ ବ୍ୟାକଗ୍ରାଉଣ୍ଡ ଆଡ଼୍ କରିବି। ଦେଖନ୍ତୁ, ଏଇଟା ଆମର ବ୍ୟାକଗ୍ରାଉଣ୍ଡ ହେଲା। ଓକେ, ଦେଖୁଥାନ୍ତୁ, ଆମେ ସବୁ ଜିନିଷ ଷ୍ଟେପ୍ ଷ୍ଟେପ୍ ଗଲେ ଏଇଟା ବହୁତ ଇଜି ହେଇଯିବ ଅଣ୍ଡରଷ୍ଟାଣ୍ଡ କରିବା ପାଇଁ। ତାକୁ ଡ୍ରାଗ୍ ଆଣ୍ଡ ଡ୍ରପ୍ କରିକି ମୁଁ ଏଇଠି ଆଣିକି ରଖିଲି। ସରି, ଏଇଠି ନାହିଁ, ଏଇ ବୋର୍ଡ଼ଟାର ହ୍ୱାଇଟ୍ ଅଛି। ହଁ, ଦେଖନ୍ତୁ, ଏସବୁ ସିମ୍ପଲ୍ ସିମ୍ପଲ୍ ଷ୍ଟେପ୍ ଅଛି। ଆପଣମାନେ ତାକୁ ଟିକେ ପ୍ରାକ୍ଟିସ୍ କରିବେ ନା, ସବୁ ଜିନିଷ ଇଜି ହେଇଯିବ ଆଉ ଲୁକ୍ ଆଣ୍ଡ ଫିଲ୍ ବହୁତ ବଢ଼ିଆ ଆସିବ। ଓକେ, ଏବେ ଦେଖନ୍ତୁ, ଏତିକି ମୁଁ ରଖିଲି। ଓକେ, ଏବେ ମୁଁ ଚାହୁଁଛି ଏଥିରେ ଏଇ ଜାଗାରେ ନା, ଦେଖନ୍ତୁ, ଓକେ, ଏଇ ଜାଗାରେ ଆମର, ସରି, ହଁ, ତ ବ୍ରସ୍ ଟୁଲ୍କୁ ଯିବା। ବ୍ରସ୍ ଟୁଲ୍ ଯାଇକି ଏଇଠି ଦେଖନ୍ତୁ, ଏଇ ଜାଗାରେ ଟିକେ ହାର୍ଡ଼ କରିଦେବା। ହଉ, ଏଇ ଜାଗାରେ ମୁଁ ଚାହୁଁଛି ଗୋଟେ ୱିଣ୍ଡ ଫ୍ୟାନ୍ ଆସୁ। ଓକେ, ତା ତଳେ ଆମର ଏଇଠି ଦୁଇଟା ସୋଲାର ଆସୁ, ହେଲା। ତାପରେ ଏଇ ଜାଗାରେ ଆମର ମଡ଼େଲକୁ ଠିଆ କରାଇବା ଆଉ ତାପରେ ଆମର ଯେଉଁ ତିନିଟା ପଏଣ୍ଟ ଅଛି, ଏଇ ଜାଗାରେ ପ୍ଲେସ୍ କରିବା। ତାପରେ ଏଇଠି ସିଟିଏଟା ଦେବା ଆଉ ଏଇଠି ଆମର ଟେକ୍ସଟ ରଖିବା। ଓକେ, ତ ଟେକ୍ସଟ ଏରିଆ ତ ପ୍ଲାନ୍ କରିଦେଲା ପରେ ଫଟାଫଟ କାମ କରିବା। ଦେଖନ୍ତୁ, ଏଇଟା ହେଲା। ତ ମୁଁ ଚାହୁଁଛି କି ଏବେ ଆମର ଯେଉଁ ମେନ୍ ଯେଉଁ ଟାସ୍କ ଅଛି, ସବୁଠୁ ବଡ଼ ଟାସ୍କ ହେଲା ସେ ୱିଣ୍ଡ ଫ୍ୟାନ୍କୁ ଏଇଠି ଆଣିବାର ଅଛି, ହେଲା ନା? ତ ସେଥିପାଇଁ ମୁଁ ଅଲରେଡ଼ି ଗୋଟେ କ୍ଲିପ୍ କରିକି ରଖିଛି। ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଲା, ମୁଁ ଆଉ ଗୋଟେ ବୋର୍ଡ଼ରୁ ଆଣୁଛି। ଏଇଟା ଦେଖନ୍ତୁ, ପିଲରଟା ଦେଖିପାରୁଥିବେ ଏଇଠୁ। ଏଇଟା ହେଲା ୱିଣ୍ଡ ଫ୍ୟାନ୍ର ପିଲରଟା। ଦେଖିଥିବେ ନା, ଗାଁ ଗଣ୍ଡାରେ ଗଲାବେଳକୁ ଯେଉଁ ବଡ଼ ବଡ଼ ଫ୍ୟାନ୍ ଲାଗିଥାଏ ରୋଡ଼ ସାଇଡ଼୍ରେ, ସେଇଟା ସେଇ ଫ୍ୟାନ୍। ତ ଏବେ ମୁଁ ଆଣିଲି, ୟାକୁ ଏଇଠି ରଖିବି। ସେମାନେ ଦେଖନ୍ତୁ, ତାର ଉପରେ ପଙ୍ଖା ନାହିଁ, ହେଲା ନା? ନଥିବାର ବି କାରଣ ମୁଁ କହୁଛି କ'ଣ ଅଛି। ଏଇଟା ହେଲା। ତାପରେ ଏହାର ପଙ୍ଖା ପାଇଁ ଆମେ ଆଉ ଗୋଟେ PNG ଫାଇଲ୍ଟା ଆମେ କରିକି ରଖିଛୁ, ଯେଉଁଟାକି ଆମେ ପରେ ଇଏ କରିବା। ଦେଖନ୍ତୁ, ଏଇଟା ମୁଁ ଗୋଟେ ପଙ୍ଖା ରଖାଯାଇଛି, ଯିଏକି ଆନିମେଟ୍ ହେବ ସ୍ଲୋଲି ଲେଟର୍ ଅନ୍, ଡିଜାଇନ୍ ସରିଲା ପରେ। ଫାଷ୍ଟ ଆମକୁ ଡିଜାଇନ୍ କରିବାକୁ ପଡ଼ିବ। ବୁଝନ୍ତୁ ଆଗେ ଜିନିଷଟା। ଯେତେବେଳେ ବି ଆମର ଯେକୌଣସି ଜିନିଷ ହେଉଛି ନା, କିଛି ଗୋଟେ ପ୍ଲାନିଂରେ ହେଉଛି, ସେଇଟା ସବୁବେଳେ ମନେ ରଖୁଥିବେ। ବିନା ପ୍ଲାନିଂ କରିକି କିଛି କରିବେନି, ନହେଲେ ଆପଣ ସେଇଠି ହିଁ ତୁମ ଟାଇମ୍ଟା ବେଶୀ ୱେଷ୍ଟ ହେଇଯିବ। ଏବେ ହେଲା, ଦେଖ, ମୁଁ ଚାହୁଁଛି କି ଏଇଟା ପୁରା ଏଇ ଭିତରେ ଆସୁ। ଓକେ, ଏଟା ହେଲା। ଦେଖୁଛନ୍ତି, ୟାର ମୁଁ ଏଇଟା ଟିକେ ଡିଫରେଣ୍ଟ, ଟିକେ ଡିଜାଇନଟାକୁ ଟିକେ ମୋର୍ ଇଣ୍ଟରାକ୍ଟିଭ୍ କରିବା ପାଇଁ ଡଣ୍ଡାଟା, ତାର ଯେଉଁ ମେନ୍ ପାଇପ୍ଟାକୁ ମୁଁ ନ୍ୟାଚୁରାଲ୍ ନେଇଛି, ବଟ୍ ତାର ଯେଉଁ ଫ୍ୟାନ୍ଟାକୁ ମୁଁ ନିଜ ହିସାବରେ କରୁଛି। ଆଉ ଏଇ ଯେଉଁ ଭାବୁଥିବେ କି ଏଇଟା କେମିତି ଆସିଲା, କେମିତି କ'ଣ ହେଲା, ଏଇଟାକୁ ଆପଣ ଗୋଟେ PNG ଇମେଜଟାକୁ ଡାଉନଲୋଡ଼୍ କରିପାରିବେ। ତାକୁ ଧରିକି ଆମେ ଏଇଠି ଟ୍ରାନ୍ସପାରେଣ୍ଟ ବ୍ୟାକଗ୍ରାଉଣ୍ଡରେ ତାକୁ ଆମେ ପ୍ଲେସ୍ କରିପାରିବା। ସାଙ୍ଗମାନେ ଦେଖୁଛନ୍ତି, ଏଇଠି କେବଳ ବ୍ୟାକଗ୍ରାଉଣ୍ଡଟା ଇମେଜ୍ ଅଛି, ବାକି ଆଉ ସବୁ ଇମେଜ୍ କ୍ଲିପିଂ ଅଛି, ସବୁ କଟ୍ କଟ୍ ପେଷ୍ଟର ଅଛି। ଆଉ ଯେତେବେଳେ ବି ଆପଣ ଏ ମଲ୍ଟିପୁଲ୍ କ୍ଲିପିଂରେ କାମ କରୁଛନ୍ତି, ସବୁବେଳେ ତାକୁ ରିନେମ୍ କରିଦେଉଥିବେ, ହେଲା, ହେଲେ ଆମକୁ ଇଜି ହେବ। ଅଦରୱାଇଜ୍ ଟିକେ ଭିଡ଼ ହେଇଗଲା ପରେ ଜଣାପଡ଼ିବନି। ତ ଏବେ ଆମେ ସୋଲାର ପ୍ୟାନେଲ୍ ଆଣିବା। ସୋଲାର ପ୍ୟାନେଲ୍ ବି ସାଙ୍ଗମାନେ ଏଇଟା ମୁଁ କଟ୍ କରିକି ରଖିଛି। ତ ଏବେ ଦେଖନ୍ତୁ, ସୋଲାର ପ୍ୟାନେଲ୍ଟା ଗଲା କୁଆଡ଼େ? ଏସବୁ କ୍ଲିପିଂ କରିକି ଅଲରେଡ଼ି ରଖିଛି, because ଆଜି ଆମର ଟାର୍ଗେଟ୍ ମେନ୍ ଅଛି କି ଆମେ ଜିପ୍ ଉପରେ କାମ କରିବା। ତ ସେ ଯୋଗୁଁ ଆପଣମାନେ ଜାଣିଥିବେ ଏଇଟା କେମିତି କଟିଂ ହେଉଛି। ସବୁ କ୍ଲାସ୍ରେ କୁହାଯାଇଛି କେମିତି ଆମେ ଗୋଟେ ଇମେଜଟାକୁ କ୍ଲିପ୍ କରିବା ଯଦି ଆମେ ତା'ର ବ୍ୟାକଗ୍ରାଉଣ୍ଡ ସାଙ୍ଗେ ଖେଳିବା ପାଇଁ ଚାହୁଁଛୁ। ତ ଏଇଟାକୁ ଗୋଟେଟାକୁ ଛୋଟ କରିଦେବେ। ଓକେ, ଡନ୍। ତାପରେ ଆଉ ଗୋଟେକୁ ମୁଁ ଚାହୁଁଛି ଏଇ ସାଇଡ଼୍ ରହୁ, କିନ୍ତୁ ଇଏ ଟିକେ ବଡ଼ ରହୁ, କାରଣ ଏଇଟା ଟିକେ ପ୍ରସ୍ପେକ୍ଟିଭ୍ ଦେଖାଯିବ, ମାନେ ଟିକେ ସାଇଡ଼୍ ରହିଲା ପରେ ଦେଖାଯିବ, ବୁଝିଲେ ନା? ଦେଖ କେତେ ସୁନ୍ଦର, କେତେ ବଢ଼ିଆ ବ୍ଲେଣ୍ଡ ହେଲା। ଆଉ ଯଦି ଚାହୁଁଛନ୍ତି କି ପିଲରଟା ଆଉ ଫ୍ୟାନ୍ଟା ଟିକେ ମଝିକି ଆସୁ, ତାକୁ ଧରିକି ବି କରିପାରିବେ, ଫାଇନ୍, କିଛି ଅସୁବିଧା ନାହିଁ, ହେଲା। ଦେଖ ସାଙ୍ଗମାନେ, ଏଇଟା ପ୍ଲେସ୍ ହେଇଗଲା। ଏବେ ଏଇ ଯେଉଁ ଏଇଟାକୁ ରିନେମ୍ କରିଦେବେ ସୋଲାର 1, ଏଟାକୁ ସୋଲାର 2। ଓକେ, ଫାଇନ୍। ଏତିକି ପର୍ଯ୍ୟନ୍ତ ବୁଝିପାରିଲେ? ହେଲା। ଏବେ ଫାଷ୍ଟ ଆମେ ଡିଜାଇନଟା କମ୍ପ୍ଲିଟ୍ କରିବା। ତାପରେ ଏବେ କ'ଣ କରିବା ନା, ମୁଁ ଚାହୁଁଛି ଏଠି ମଡ଼େଲଟା ଆମର ଆସୁ। ଏଗେନ୍ ଯଦି ଆମେ ବ୍ୟାକଗ୍ରାଉଣ୍ଡ ଆମେ କିଛି ଇଏ କରିବା ପାଇଁ ଚାହୁଁନୁ, ତ ଆମକୁ କ୍ଲିପ୍ ବାଲା ହିଁ ଇମେଜ୍ ଦରକାର, ଯେଉଁଟାକି ମଡ଼େଲର ବି କ୍ଲିପ୍ ଦରକାର। ଦେଖନ୍ତୁ, ମଡ଼େଲଟା ଅଛି, ମଡ଼େଲଟାକୁ ମୁଁ ଆଣିକି ଏଠି ରଖୁଛେ। ସେମାନେ ପ୍ରାକ୍ଟିସ୍ କଲେ ସବୁ ଜିନିଷ ବହୁତ ମାନେ ବଢ଼ିଆ ହେବ। ପ୍ରାକ୍ଟିସ୍ ସବୁବେଳେ ଟିକେ କରୁଥିବେ, କାରଣ ମୁଁ ଚାହୁଁଛି କି ସମସ୍ତେ ଯେତେ ଜଣ ଆମ କ୍ଲାସ୍ରେ ମିଶୁଛନ୍ତି, ମାନେ ଯୋଡ଼ି ହେଉଛନ୍ତି, ସମସ୍ତେ କିଛି ନା କିଛି ଡିଜାଇନିଂରେ କରନ୍ତୁ, because ଡିଜାଇନିଂର ଫ୍ୟୁଚର୍ ବହୁତ ଅଛି, not only here, ସବୁ ଜାଗାରେ। ତ ୱିଦାଉଟ୍ ଡିଜାଇନ୍ କିଛି ବି କେହି ବି ଜଣେ ପ୍ରମୋସନ୍ ତାଙ୍କର ପ୍ରଡ଼କ୍ଟର କରିପାରିବେ ନାହିଁ, ଏଇଟା ଆପଣମାନେ ଜାଣିଥାନ୍ତୁ।
ଓକେ, ତ ଡିଜାଇନଟା କେବେ ନେଭର ଡାଏ ଜିନିଷ, ବଟ୍ ୟେସ୍, ଯେତେବେଳେ ବି ଆପଣ କରିବେ, ଗୋଟେ ଏଲିଗେଣ୍ଟ ବ୍ୟୁଟିଫୁଲ୍ ଡିଜାଇନଟା କଲେ ଯିଏ ହେଲେ ବି ଆପଣଙ୍କର ପସନ୍ଦ କରିବ। ଓକେ, ଆଉ କାମ ମିଳିବାରେ କିଛି ଅସୁବିଧା ହେବ ନାହିଁ। ଓକେ, ଏବେ ଦେଖିଲେ ଏଇଟା ଏତିକି ହେଲା। ଏତିକି ହେଲା ପରେ ଏବେ ଯେମିତିକି ଏଇଟା ଆମେ ପ୍ଲାନ୍ କରିଥିଲେ କି ଇମେଜ୍ ଆସିଗଲା, ଫ୍ୟାନ୍ ଆସିଗଲା, ସୋଲାର ଆସିଗଲା। ଏବେ ଏଇ ସେକ୍ସନ୍ ଜାଗାରେ ଆମର ଟେକ୍ସଟ ଦେବା। ଏଇଠି ଆମର ସେ ଯେଉଁ ଆମର ତିନିଟା ଅପସନ୍ ଅଛି, ସେଇଟା ଦେବା। ଓକେ, ଏବେ ତ ଫିର୍ ମେନ୍ ମୁଁ ଯାଉଛି ବଡ଼ ଟେକ୍ସଟକୁ ଆଣିବା ପାଇଁ। ଏଇ ଟେକ୍ସଟ ଆମର କ'ଣ ଅଛି ଏଠି? Smart energy with sustainability tomorrow. ଏଇଟା ଆମର ଟି ପ୍ରେସ୍ କରିକି ଆପଣ କରିବେ। ତ ମୁଁ ସେଇ ଟେକ୍ସଟଟା ବି ଲେଖିକି ରଖିଛି, ଦେଖନ୍ତୁ, ଏଇଠି ରଖାହେଇଛି। ଯେଉଁଠି ବୁଝିପାରିବେନି ସାଙ୍ଗମାନେ କହିବେ। ଏଇଟା ସିମ୍ପଲ୍ ଟି କରିକି କରାଯାଇଛି, ଏଇଟା କିଛି ବଡ଼ କିଛି ନାହିଁ, ହେଲା। ତ ଓକେ, ଏତିକି ପ୍ଲେସମେଣ୍ଟ କରିବା। ଓକେ, ଫାଇନ୍। ଦେଖୁଥାନ୍ତୁ, ଆମେ ବେଶୀ କିଛି କରୁନୁ, ଆମେ ଖାଲି ଗୋଟେ ଜିନିଷ ଦେଖୁଛୁ କି କେମିତି ୟାକୁ ବ୍ୟୁଟିଫାଏ କରିହେବ, ହେଲା ନା? କିଛି ଏଥିରେ ରକେଟ୍ ସାଇନ୍ସ ନାହିଁ, ବଟ୍ କେମିତି ଆମେ ସଜେଇ ପାରିବା ଆମ ହିସାବରେ, ସେଇଟା ବହୁତ ବଡ଼ ଜିନିଷ। ଓକେ, ମୁଁ ଚାହୁଁଛି ତା କ୍ଲାଉଡ଼ଟା ଟିକେ ପଛରେ ନା ଭଲ ଦେଖାଯିବ। ଓକେ, ଫାଇନ୍, ଏଇଟା ହେଇଗଲା। ଏବେ ଆମର ଏଇ ଯେଉଁ ତିନିଟା ଅପସନ୍ ଅଛି, ତିନିଟା ଆମେ ଯେଉଁ କି ପଏଣ୍ଟ ଦେଇଛେ, କ୍ଲିନ୍ ଏନର୍ଜି ଆଣ୍ଡ ଅଲ୍, ଏଇଟା ଆମେ ଲେଖିବା। ତ ତା ପାଇଁ ଆମେ ଗୋଟେ ଗୋଟେ ବକ୍ସ କରିବା। ବକ୍ସ କରିକି ଦେଖନ୍ତୁ, ମୁଁ ଏଇଟା ଅଲରେଡ଼ି ଲେଖିକି ରଖିଛି, ଆପଣ ବୁଝିଯିବେ କେମିତି କ'ଣ ହେଉଛି, ଏଥିରେ କିଛି ଅସୁବିଧା ନାହିଁ। ଦେଖନ୍ତୁ, ରେକ୍ଟାଙ୍ଗଲ ଉପରେ ଏଇ ତିନିଟା ଅଛି। ତ ମୁଁ ଆଜି ଟିକେ ଟାଇମ୍ ସେଭ୍ କରିବାକୁ ଚାହୁଁଛି। ହଉ, ଏବେ ଦେଖନ୍ତୁ, ଯେଉଁ ରେକ୍ଟାଙ୍ଗଲଟା ହେଲା, ଆମେ ରେକ୍ଟାଙ୍ଗଲଟା ଏଇଠୁ ହିଁ କରିଛୁ। ଏଇଠି ସିଲେକ୍ଟ କରିକି ଆପଣ ରେକ୍ଟାଙ୍ଗଲ କରିଦେବେ, ହେଲା ନା? ଏଇ ଟାଇପ୍ର ଆସିଯିବ, ହେଲା। ତାପରେ ତାକୁ ଟେକ୍ସଟ ଲେଖା ହେବ, କିଛି ଅସୁବିଧା ନାହିଁ। ଏବେ ଦେଖିବା, ଏଇ ଟେକ୍ସଟଟା ଆଣିଲି ମୁଁ, ଏଇଠି ରଖିଲି। ଓକେ, ପ୍ରଥମଟା ଏଇଠି ଆସିବ, ଟିକେ ଛୋଟ ହେଇଯାଉ। ଏଟା 1, ତାପରେ 2, ତାପରେ 3। ଏଇଟା ଦେଖ, ୟାକୁ ଯେଉଁ ମୁଁ ପ୍ଲେସ୍ ବି କରୁଛି ନା, ୟାକୁ ଷ୍ଟେପିଂ କରୁଛି। ଦେଖୁଥିବେ, ୟାକୁ ମୁଁ ଡାଇରେକ୍ଟଲି ସିଧା ରଖୁନି, ଆମକୁ ଟିକେ ୱାନ୍ଟା ଟିକେ ଛୋଟ, ତାପରେ ବଡ଼, ତାପରେ ବଡ଼ ରଖାହେଉଛି, ହେଲା। କ'ଣ ପାଇଁ କରାହେଉଛି ଏବେ ଜାଣିପାରିବେ। ଏବେ ଯେମିତିକି ତାର ଟେକ୍ସଟଟା ମୁଁ ମନେକର ଆଣିବି, କ୍ଲିନ୍ ଏନର୍ଜି ପାଇଁ ଆଣିଲି, କ୍ଲିନ୍ ଏନର୍ଜି ରିନ୍ୟୁଏବଲ୍ ପାୱାର, ହେଲା। ଏବେ ଆର ଫଣ୍ଟଟା ଟିକେ ଆମର ଇଏ ଅଛି, କେତେରେ ଅଛି? 6ରେ ଅଛି, 6ରେ ଥାଉ।
ଓକେ, ଏଟାକୁ ଟିକେ ଆମେ ଫାଇନ୍। ଦ ସେକେଣ୍ଡ ଟେକ୍ସଟଟା ହେଲା ଆମର କ'ଣ? ସେକେଣ୍ଡ ଟେକ୍ସଟଟା କପି କରିଦେବେ। ଓକେ, ଏଗେନ୍ ଥାର୍ଡ ଟେକ୍ସଟଟା କପି କରିଦେବେ। ଓକେ, ଫାଇନ୍, ଆମର ଏବେ ହେଇଗଲା, ଟେକ୍ସଟ ଆସିଗଲେ। ତାକୁ ଟିକେ ମୁଁ ଆଲାଇନମେଣ୍ଟ କରିବି। ଦେଖନ୍ତୁ, ଏଇ ଯେଉଁ ଟେକ୍ସଟ ଗୁଡ଼ାକ ନା, ମୁଁ ବି ଚାହୁଁଛି ୟାକୁ ଟିକେ ଆଙ୍କି ଟିକେ ଫେନ୍ସି ୱେରେ ଆସନ୍ତୁ, ତ ଦେଖିବା ପାଇଁ ଟିକେ ଭଲ ଲାଗିବ। ଓକେ, ଏବେ ଦେଖ କ'ଣ କରୁଛି ମୁଁ। ଏଇଟାକୁ ଟିକେ ଭିତରକୁ ନେବେ, ସରି, ଏଇଟାକୁ ଟିକେ ଭିତରକୁ ନେବେ, ମାନେ ଏର ବଡ଼ିର ଭିତରକୁ ରଖିବେ, ହେଲା ନା, ହେଲେ ଠିକ୍ ରହିବ। ଆଉ ଏଇଟାକୁ ଟିକେ ମୁଁ ଚାହୁଁଛି ଟିକେ ଆଉ ଟିକେ ଆଗକୁ ଆସୁ, ହେଲେ ଯେ ଷ୍ଟେପ୍ଟା ଠିକ୍ଠାକ୍ ଦେଖାଯିବ। ତ ସାଙ୍ଗମାନେ, ଆମର ଯେଉଁଟା ଦେଖନ୍ତୁ, ସମସ୍ତଙ୍କୁ ସେଣ୍ଟର ଆଲାଇନ୍ କରିଦେବେ perfectly, that is very important. ଡିଜାଇନିଂରେ ସବୁବେଳେ ଆଲାଇନମେଣ୍ଟକୁ ଫଲୋ ରଖୁଥିବେ, ନହେଲେ ଆପଣ ଡିଜାଇନ୍ ଭଲ ଦେଖାଯିବ ନାହିଁ। ଓକେ, ସେ ସିମ୍ପଲ୍ ଡିଜାଇନ୍ କରନ୍ତୁ, ବଟ୍ ତାକୁ ପ୍ରପର୍ ଆଲାଇନମେଣ୍ଟ ରଖିବେ, ହେଲା ନା? ଏଇଟା ହେଇଗଲା। ଏଇଟା ଟିକେ ଛୋଟ କରିଦେବି, ସେମିତି ଥାଉ। ଏଇଟା ହେଲା, ଏଇଟା ହେଇଗଲା। ତାପରେ ଏବେ ଆମର ଯେଉଁ ଏଇ ଅପସନ୍ଟା ଯେଉଁ ଆମେ ବର୍ତ୍ତମାନ କଥା ହେଉଥିଲେ କି ଏଇଠି ଗୋଟେ ସିଟିଏଟା ଦେବା। ସିଟିଏଟା ପାଇଁ ଆମର କ'ଣ ଟେକ୍ସଟ ଅଛି? କଲ୍ ଟୁ ଆକ୍ସନ୍ରେ "Switch to green energy today." Okay, ତା ପାଇଁ ଏଗେନ୍ ଆମେ ଏଇଠୁ ଗୋଟେ ରେକ୍ଟାଙ୍ଗଲ୍ କରିପାରିବା, ବଟ୍ ଏବେ ସେଇଟା ବି ମୁଁ କରିକି ରଖିଛି। CTA ଏଟା କରିକି ଡ୍ରାଗ୍ ଆଣ୍ଡ ଡ୍ରପ୍ କରିଦେବେ ଡାଇରେକ୍ଟଲି ବୋର୍ଡ଼କୁ। ଆଉ ସେଇଟା ସବୁବେଳେ ଟିକେ ବଡ଼ ଥିବା ଦରକାର, ଏତେ ବି ବଡ଼ ନାହିଁ, ଟିକେ ବଡ଼, ଯେଉଁଟାକି ଭିଜିବିଲିଟି ଟିକେ ଅଧିକା ରହିବ। ଓକେ, ଏଇଟା ଆମର ସିଟିଏ ରହିଲା, ଯେଉଁଟାକି ଏଇଠି କ୍ଲିକ୍ କଲା ମାନେ ସେ ଆମର ୱେବସାଇଟ୍କୁ ଭିଜିଟ୍ କରିପାରିବେ। ତ ସାଙ୍ଗମାନେ ଦେଖୁଛନ୍ତି ଏବେ ଆମର, ସରି, ତାପରେ ଏବେ ଯେଉଁ ଟେକ୍ସଟ ଗୁଡ଼ାକ ହେଲା ନା, ୟାକୁ ଉପରକୁ ପୁସ୍ କରିଦେବେ। ଦେଖନ୍ତୁ, ପୁସ୍ କଲା ମାନେ ୟାର ପଛ ଆଡ଼େ ସେ ରହିଲା। ଓକେ, ତ ଏବେ ଏଇ କେସ୍ରେ ଆମେ ଟିକେ ଏଇଟାକୁ ଟିକେ ବଡ଼ କରିଦେବା, ଯେଉଁଟାକି ଇଏ ହେବ। ଦେଖିବା କେମିତି ଦେଖାହେଉଛି। ଓକେ, ପରଫେକ୍ଟ। ସାଙ୍ଗମାନେ ଦେଖନ୍ତୁ, ଆମର ଡିଜାଇନ୍ ରେଡ଼ି ହେଇଗଲା। ଓକେ, ଏବେ ଆମେ କ'ଣ କରିବା ନା, ଏଟାକୁ ଏବେ ଟିକେ ଆନିମେସନ୍, ମାନେ କ'ଣ କହୁଛନ୍ତି, ଜିଫ୍, ମାନେ ହେଲା ଗୋଟେ ଆନିମେସନ୍ ଟାଇପ୍ର ଆସିବ। ଓକେ, ତ ଏତିକି ପର୍ଯ୍ୟନ୍ତ ବୁଝିଗଲେ ସାଙ୍ଗମାନେ? ତ ଏବେ ସବୁବେଳେ ମନେ ରଖିଥାନ୍ତୁ, ଆପଣଙ୍କୁ ପୁରା ଧ୍ୟାନ ଦେବାକୁ ପଡ଼ିବ କି କେଉଁ ଲେୟର କ'ଣ ଅଛି, ଦେନ୍ ଓନ୍ଲି ଆମର କାମଟା ଟିକେ ଇଜି ହେବ, ହେଲା ନା? ଓକେ, ମେନ୍ ମେନ୍ ଜିନିଷକୁ ଆପଣ ନୋଟ୍ କରିଦେଉଥିବେ, ନହେଲେ ଯେତେବେଳେ ଆମେ ତାକୁ ଆନିମେସନ୍ ଲେଭେଲକୁ ଯିବା। ଏବେ ଏଇ ଲେୟରଟାକୁ ମୁଁ ଡିଲିଟ୍ ମାରିଦେଉଛି, ନହେଲେ ଏଇଟା ଟିକେ ଭିଡ଼ କରିବ। ଓକେ, ସବୁ ଏତିକି ହେଇଗଲା, ଫାଇନ୍। ଏତିକି ବୁଝିପାରିଲେ। ଆଉ ତୁମ ଯେଉଁ ଲୋଗୋ ଅଛି, ଲୋଗୋ ଏଠି ଦେଇଦେବେ, କିଛି ଅସୁବିଧା ନାହିଁ। ଫାଇନ୍, ଡନ୍। ସୋ ଏବେ କ'ଣ କରିବା ନା କି ମୁଁ ଭାବୁଛି ଟିକେ ଏଇଟା ଟିକେ ହଁ, ଏତିକି ଥାଉ। ଓକେ, ଏତିକି ହେଇଗଲା। ଏବେ ମାନେ ଏଇଟାକୁ ଟିକେ ଆମେ ଆନିମେଟ୍ ଲେଭେଲକୁ ନେବା। ତ ସେଇ ଯୋଗୁଁ ଆମେ ଏଇଠି କ'ଣ କରିବା, ଏଇଟା ଆମର ଗୋଟେ ଅପସନ୍ ଅଛି, ଦେଖୁଥିବେ, ୱିଣ୍ଡୋକୁ ଯିବେ, ଏ ଟାଇମ୍ ଲାଇନ୍ ଗୋଟେ ଅଛି, ହେଲା। ଦେଖନ୍ତୁ, ୱିଣ୍ଡୋରେ ଟାଇମ୍ ଲାଇନ୍ ଅଛି।
ଏ ଟାଇମ୍ ଲାଇନ୍ଟାକୁ କ୍ଲିକ୍ କରିବେ। କ୍ଲିକ୍ କଲା ମାନେ ଆମର ଯେତିକି ଲେୟର୍ ଅଛି ନା ସାଙ୍ଗମାନେ, ଏ ଅଟୋମେଟିକଲି ତଳେ ନା ଗୋଟେ ଟ୍ରାକ୍ ହେଇକି ଆସିଯିବ। ଦେଖନ୍ତୁ, ଦେଖିପାରୁଛନ୍ତି, ସବୁଯାକ ଟ୍ରାକ୍ ହେଇକି ଆସିଯିବ। ୟାକୁ ଟିକେ ଛୋଟ କରିଦେବେ ଉପରକୁ ଟିକେ କଣ୍ଟ୍ରୋଲ ମାଇନସ୍ କରିକି, କାରଣ ଆମର ଏଠୁ ଆନିମେସନ୍ ଆମେ ଦେଖିବା ପ୍ରପରଲି। ତାପରେ ଏଇଟା ଦେଖନ୍ତୁ, ଏଇଟା ଛୋଟ ବଡ଼ କରିବା ପାଇଁ ତ ଏଇ ହିସାବରେ ଟିକେ ବଡ଼ କରିଦେବେ ବେଶୀ ଇଏ ପାଇଁ। ତ ଏବେ ସାଙ୍ଗମାନେ ଆମେ ପ୍ଲାନ୍ କରିବା କେମିତି କାହାକୁ କେବେ ଆଗେ ଉପର ତଳ କରିକି ଆନିମେସନ୍ କରିବା, ହେଲା। ତ ସେଇ ଯୋଗୁଁ ଫାଷ୍ଟ ମୁଁ ଚାହୁଁଛି ଫାଷ୍ଟ ବ୍ୟାକଗ୍ରାଉଣ୍ଡଟା ଆସୁ। ତ ସେଇ ଯୋଗୁଁ ସିଫ୍ଟ କରିକି ସବୁଯାକକୁ ଧରିଦେବେ ତଳ ଲେୟାର ପର୍ଯ୍ୟନ୍ତ, ଆଉ ଟିକେ ମୁଭ୍ କରିବେ 10 ଫ୍ରେମ୍। ଦେଖନ୍ତୁ, 10 ଫ୍ରେମ୍କୁ ମୁଁ ମୁଭ୍ କଲି, ହେଲା ନା। ଯଦି ଆପଣଙ୍କ ହିସାବରେ ଦେଖିବେ କି କେତେ ଫ୍ରେମ୍ରେ ଏଇଟା ଆସୁଛି। ଏଇଠି ଦେଖନ୍ତୁ ପ୍ଲେ ବଟନ୍ ଅଛି, ଏଠି ପ୍ଲେ କଲା ମାନେ ଏଇଟା ଆସିଲା। ଓକେ, ତ 10 frame is more than enough to a good animation. Okay, ହେଲେ ଫାଷ୍ଟ ଆମେ ଆଲାଇନମେଣ୍ଟ କରିବା, ତାପରେ ଇଫେକ୍ଟ ଦେବା। ଓକେ, ତ ଏବେ କ'ଣ ହେଲା ନା ଆମର ଏଇଟା ବ୍ୟାକଗ୍ରାଉଣ୍ଡଟା ଆସିଲା। ତାପରେ ମୁଁ ଚାହୁଁଛି ଏଇଟା ଆସିଲା ପରେ ଏ ଯେଉଁ ଆମର ସୋଲାର ସିଷ୍ଟମ୍ ଅଛି ଆଉ ଯେଉଁ ୱିଣ୍ଡ ଫ୍ୟାନ୍ ଅଛି ସେମାନେ ଆସନ୍ତୁ। ତ ସେଥିପାଇଁ ଆମର କ'ଣ କରିବା ନା ଏଇଠୁ ନେଇକି ଉପର ମଡ଼େଲ ପର୍ଯ୍ୟନ୍ତ ତାକୁ ଆଉ 10 ଫ୍ରେମ୍ ପୁସ୍ କରିଦେବା। ସୋ ଏଇଟା ବି ହିସାବ ରଖୁଥିବେ ସାଙ୍ଗମାନେ, ଯେଉଁ ଟାଇମିଂଟା ଆସୁଛି ନା, ଟାଇମିଂଟା ସେଇଟା ବି ଆପଣଙ୍କୁ ବହୁତ ସ୍ମୁଥ୍ ଟ୍ରାନଜିସନ୍ ଦେବ ପରେ, ହେଲା। ଏ ଚାରିଟା ଜିନିଷ ଦେଖନ୍ତୁ, ଏଇଟା ଆସିଗଲା। ଦେଖନ୍ତୁ, ଏଇଠୁ 0ରୁ କିଛି ନଥିଲା ତ 10ରେ ଆସିଗଲା। ଯେ ଚାହୁଁଛନ୍ତି କି ଏଇଟା ଟିକେ ଜଲ୍ଦି ଆସୁଛି, ତ ତାକୁ ଆପଣ ଟିକେ ଆଉ ଟିକେ ପୁସ୍ କରିପାରିବେ, ହେଲା। ଆଉ ଟିକେ ମୁଁ ଚାହୁଁଛି କି ଟିକେ ଆହୁରି ରିଲାକ୍ସ ହେଇକି ସେ ଆସୁ। ଓକେ, ନା ଏତେ ବି ବହୁତ ହେଇଗଲା, କାରଣ ଯେତେବେଳେ ଆମେ ଗୋଟେ ଜିନିଷଟା କରୁଛେ ନା, ତାକୁ ଟିକେ ଟାଇମିଂ ମ୍ୟାନେଜମେଣ୍ଟ କରିବାକୁ ପଡ଼ିବ, କାରଣ ଯେଉଁ ଆମର ଏଣ୍ଡ ୟୁଜର୍ ଅଛନ୍ତି ତାଙ୍କ ପାଖେ ଟାଇମ୍ ନାହିଁ ତ ଦେଖିବା ପାଇଁ ସବୁ ଜିନିଷ, ହେଲା ନା। ତାଙ୍କୁ କମ୍ ସମୟରେ ବେଶୀ ଇନଫର୍ମେସନ୍ ଦରକାର। ତ 1 2 3 ଠିକ୍ ଅଛି, ହେଇଗଲା ଏଇଟା। ତାପରେ ଏଇଠୁ ନେଇକି ମୁଁ ଚାହୁଁଛି କି ଯେତେବେଳେ ଆମର ଦେଖ ଏଇ 20 ଫ୍ରେମ୍ ପର୍ଯ୍ୟନ୍ତ ଫ୍ୟାନ୍ ଆସିଗଲା, ତ ମୁଁ ଚାହୁଁଛି କି ଥାର୍ଡ଼ ଷ୍ଟେଜ୍ରେ ସେ ନାଁ ଆସୁ ଆଉ ସେ ଝିଅ ଆସୁ, ଲାଇକ୍ ଯେଉଁ ଏଇ ଯେଉଁ ଦୁଇଟା ପଏଣ୍ଟ ଆମର ନାହିଁ, ଏଇ ଦୁଇଟା ଜିନିଷ ଆଗେ ଆସୁ, ଆଉ ଏଇ ଯେଉଁ ବାକି ଜିନିଷ ଗୁଡ଼ାକ ଅଛି ସେ ଟିକେ ପରେ ଆସନ୍ତୁ, ହେଲା ନା। 1 2 ନେଇକି ଏତିକି ନା ତାକୁ ଟିକେ ପରେ କରିଦେବା। ଦରକାର ପଡ଼ିଲେ ଆକୁ ତୁମେ ଡ୍ରାଗ୍ କରିକି ଏ ଲେୟାର ଉପରକୁ ନେଇ ଆସିବେ, ମାନେ ଏକା ଟାଇମିଂ ପାଇଁ। ଦେଖନ୍ତୁ, ଏବେ ମୋତେ ଲାଗୁଛି ଟିକେ ସାଇଜ୍ରେ ନାହାନ୍ତି। ଏବେ ଦେଖନ୍ତୁ, ଏବେ ଆସିଲେ, ତାପରେ ଏକା ସାଙ୍ଗେ ଦୁଇ ଜଣ ଆସୁଛନ୍ତି। ଓକେ, ସେଇଟା ହିଁ ଦରକାର ଆମକୁ, ଏକା ସାଙ୍ଗେ ଦୁଇ ଜଣ ଆସିବା ଦରକାର। ହେଲେ କ'ଣ ହେବ ନା, ନହେଲେ ଟିକେ ଆଗେ ଝିଅ ଆସିବ ତାପରେ ନାଁଟା ଆସିଲେ ବି ହେବ। ତ ସେଇ ହିସାବରେ ତାକୁ ଉପରେ ରଖିଦେବେ। ଝିଅଟା ଆଗେ ଆସିଲା ପରେ ଟିକେ ସେକେଣ୍ଡ ପରେ ଟେକ୍ସଟଟା ଆସିବ। ସରି, ଏଇଠି ଗୋଟେ କ'ଣ ଉପର ତଳ ହେଇଗଲା, ଏଇଠି ବି କରିବାକୁ ପଡ଼ିବ। ଝିଅଟା ଆସିଲା, ତାପରେ ଟେକ୍ସଟଟା ଆସିବ। ଓକେ, ଟେକ୍ସଟଟା ଆସିଲା ପରେ ଉପର ଟେକ୍ସଟଟା ଆସିଲା ପରେ ମୁଁ ଚାହୁଁଛି ଯେଉଁ ତଳେ ଯେଉଁ ତିନିଟା ଅପସନ୍ ଅଛି ନା, ସେଇ ତିନିଟା ଟ୍ରାଭେଲ୍ କରନ୍ତୁ। ସେଥିପାଇଁ 1 2 ଫାଷ୍ଟଟା ଦେଖିବେ କି ଫାଷ୍ଟ କେଉଁଟା 1 ଅଛି ଏଇଟା, କାରଣ ଫାଷ୍ଟ ଆସିବ, ତାପରେ ସେକେଣ୍ଡ ଆସିବ, ତାପରେ ଥର୍ଡ଼ ଆସିବ, ହେଲା ନା। ହେଲେ ଯାଇକି ଗୋଟେ ଭଲ ଦେଖାଯିବ। 1 ଫାଷ୍ଟ ଆସିଲା, ତାକୁ ଆମେ କେତେ ଫ୍ରେମ୍ ଦେବା, ଏତିକି ଦେବା। ତାପରେ ଏଇଠୁ ତା କପି ଆସିବ, ତାପରେ ଥାର୍ଡ଼ଟା ଏଇଠୁ ଆସିବ। ଓକେ, ଦେଖିବା କେମିତି ହେଉଛି। 1 2 3, ଠିକ୍ ଅଛି, ହେଲା। ତ ଫାଷ୍ଟର ଟେକ୍ସଟ କ'ଣ ଅଛି? Clean energy. Okay, ତାକୁ ତଳକୁ ଟିକେ ଆଣିବେ, ତା ଉପରେ ହିଁ ରଖିବେ। ଓକେ, ତା ଉପରେ ହିଁ ରଖିବେ। ସେକେଣ୍ଡଟାରେ ଅଛି ଯେଉଁଟା, ତାକୁ ଟାଣିବେ। ଦେଖୁଛନ୍ତି ତ ମଝିରେ ରହିବ ଏଇଟା, ହେଲେ ନହେଲେ ଗଡ଼ବଡ଼ ହେବ, ହେଲା। ଥାର୍ଡ଼ଟା ହେଲା ଇକୋ ଫ୍ରେଣ୍ଡଲି। ତ ଏତିକି ରହିଲା। ଓକେ ସାଙ୍ଗମାନେ, ଏତିକି ପର୍ଯ୍ୟନ୍ତ ବୁଝିପାରିଲେ? ଓକେ, ଏଇଟା ହେଲା ଆମର ଟେକ୍ସଟର ଆଲାଇନମେଣ୍ଟଟା ହେଲା। ଓକେ, ଯେଉଁଟାକି ଆମର ଟେକ୍ସଟ ଟ୍ରାଭେଲ୍ କରିବ, ହେଲା ନା? ଆଉ ଏଇ ଯେଉଁ ମଡ଼େଲଟି ଅଛି, ୟାକୁ ସବୁବେଳେ ଉପରେ, ଟେକ୍ସଟର ଉପରେ ହିଁ ରଖିବ। ଏଇଟା ଲାଷ୍ଟରେ କରିଦେବା। ତ ଏବେ ଲାଷ୍ଟ ହେଲା ଆମ CTA ବଟନ୍ଟା ଯେଉଁ ଅଛି, CTA ବଟନ୍ଟା ହେଲା, CTA ବଟନ୍ଟା ସବା ଲାଷ୍ଟରେ ଆମେ ଦେବା, ହେଲା। ୟାଙ୍କ ସବୁ ଟ୍ରାଞ୍ଜିସନ୍ ସରିଲା ପରେ କଲ୍ ଟୁ ଆକ୍ସନ୍। ଓକେ, ଠିକ୍ ଅଛି। ଓକେ, ତ ଏବେ କ'ଣ କରିବା ସାଙ୍ଗମାନେ, ଟିକେ ଧ୍ୟାନ ଦେବେ। ଏ ଯେଉଁ ମଡ଼େଲ ଉପରେ ଦେଖ ଟେକ୍ସଟ ଆସୁଛି, ସେ ଯୋଗୁଁ ଏଇଟାକୁ ଉପର ଲେୟରକୁ ନେଇଯିବେ, ହେଲା। ୟାକୁ ଉପର ଲେୟର ନେଇଗଲେ କ'ଣ ହେବ ନା, ସେ ସବୁ ଟେକ୍ସଟ ଉପରେ ହିଁ ଆସିବ, ହେଲା। ଓକେ, ନୋ ପ୍ରୋବ୍ଲେମ୍। ଏବେ ଏତିକି ପର୍ଯ୍ୟନ୍ତ ବୁଝିପାରିଲେ କ'ଣ ହେଉଛି? ନହେଲେ ଠିକ୍ ଅଛି, ଏତିକି ଠିକ୍ ଅଛି। ଆଚ୍ଛା, ଦେଖିବା କ'ଣ ହେଉଛି। ଏଇଠି ଗୋଟେ ଜିଟର ଆସୁଛି, ଦେଖନ୍ତୁ, ଏଇଠି ଗୋଟେ କ'ଣ ଗଡ଼ବଡ଼ ହେଉଛି କି ଏଇ ଯେଉଁ ଲାଇନ୍ଟା ଉପରେ କିଛି ଗୋଟେ ଅସୁବିଧା ହେଉଛି। ଆଚ୍ଛା, କ'ଣ ଅସୁବିଧା ହେଉଛି? ଦେଖନ୍ତୁ, ଛୋଟ ଛୋଟ ଜିନିଷ ଅଛି, ତାକୁ ଖାଲି ଟିକେ ଧ୍ୟାନ ଦେବାକୁ ପଡ଼ିବ। ଏଠି କ'ଣ ଡ୍ୟାନ୍ସ କରୁଛି? କିନ୍ତୁ କିଛି ଅସୁବିଧା ନାହିଁ। ଓକେ, ଗୋଟେ ୟାର ବ୍ରେକଅପ୍ ପାଇଁ ଆମେ କ'ଣ କରିବା? ଏଇ ଯେଉଁ ଫାଷ୍ଟ ଲେୟରଟାକୁ, ଓକେ, ଏଇଟା ଦେଖ, ଏଇ ଦୁଇଟା ଯେଉଁ ଅଛି ନା, ଦୁଇଟା, ଏ ଦୁଇଟାକୁ ଧରିବେ, ତାକୁ ଗୋଟେ ଗ୍ରୁପ୍ କରିଦେବେ, ହେଲା। ସେମିତି ୟାକୁ ଧରିବେ, ୟାକୁ ଗ୍ରୁପ୍ କରିଦେବେ। ୟାକୁ ଯେତିକି ଆମର ସବୁ ବକ୍ସ ଅଛି ତାକୁ ଗ୍ରୁପ୍ କରିଦେବେ। ଦେଖନ୍ତୁ, ସେ ଚୁପଚାପ ହେଇଗଲା ଏବେ, ହେଲା। ତ ସେଇ ଟାଇପ୍ର ଯେତିକି ଆମର ସବୁ CTA button ଅଛି ତାକୁ ଗ୍ରୁପ୍ କରିଦେବେ, ହେଲେ ଆମର ସାଇଜ୍ ବି କମିଗଲା, ଆଉ ଏମାନେ ଯେଉଁ ନାଚୁଥିଲେ, ଡ୍ୟାନ୍ସ କରୁଥିଲେ, ସେସବୁ ଧନ୍ଦା ବନ୍ଦ ହେଇଗଲା। ଓକେ, ତ ଏବେ ମୁଁ ଚାହୁଁଛି ଆନିମେସନ୍ ଷ୍ଟାର୍ଟ କରିବା, ମାନେ କେମିତି ତାକୁ ବ୍ୟୁଟିଫାଏ ଟିକେ କରିବା। ଫାଷ୍ଟ ଲେୟାର ସିଲେକ୍ଟ କରିବେ ସାଙ୍ଗମାନେ। ଲେୟାର ଏଇଠି ଯେଉଁ ଅଛି ନା, ଲେୟାରକୁ ଖୋଲିବେ। ଏଇଠି ଗୋଟେ ଅପସନ୍ ଅଛି ଓପାସିଟି, ଟିକେ ଜୁମ୍ କରିଦେଉଥିବେ, କାରଣ ଆପଣ ଟାଇମିଂ ଜାଣିପାରିବେ ଏଥିରେ। ଏଇଠି ଓପାସିଟି ଅଛି, ଏଠି ସିଲେକ୍ସନ୍ କରିବେ, ଏଇଠି ଯାଇକି 0 କରିଦେବେ, 0 ହେଲା, 0 କରିଦେବେ। ବଟ୍ 5 ଫ୍ରେମ୍ ଗଲା ପରେ ସିଏ, ନହେଲେ 5ରୁ 8 ଫ୍ରେମ୍ ଗଲା ପରେ ସେଇଟା 100% ହେଇଯିବ, ହେଲା। ତାକୁ ଟେଷ୍ଟ କରିବା ପାଇଁ ଆପଣ ଷ୍ଟାର୍ଟକୁ ନେଇଯିବେ ଆପଣ କର୍ସର। ଦେଖାଯାଉଛି, ଦେଖନ୍ତୁ, ଗୋଟେ ମିନିଟ୍ ଦେଖନ୍ତୁ, 0 ଥିଲା, ଆସିଲା, ହେଲା। ତ ଏବେ କ'ଣ ହେବ ନା, ଏବେ ଦେଖ, ଏତିକି ଜାଣିପାରିଲେ, ଏଇଠୁ ସେ ତା କଣ୍ଟ୍ରୋଲ ତାର ହେଇଗଲା। ତାକୁ ଏଟାକୁ ଇଏ କରିଦେବେ, ମାନେ ବନ୍ଦ କରିଦେବେ। ଏବେ ପିଲର ଯେଉଁଟା ଅଛି ଆମର, ପିଲର ଆଉ ଏଇ ଯେଉଁ ଟୋଟାଲ ଜିନିଷଟା, ପିଲରକୁ ଧରିବେ ସମସ୍ତଙ୍କର। ଏବେ ଯେମିତିକି ଆମେ ପିଲରଟାକୁ ଧରିଲା ପରେ ପିଲରର ଯେଉଁ ଷ୍ଟାର୍ଟିଂକୁ ଯିବେ, ସେଇଠି ଓପାସିଟି କ୍ଲିୟର ଧରି କ୍ଲିକ୍ କରିବେ। ବେଶୀ ୟାକୁ ଦେବେନି, ମାନେ ବେଶୀ ଦୂର ନେବେନି, ପାଖରେ ଟିକେ ନେଇକି ଏଇଠି ରଖିକି ୟାକୁ 0 କରିଦେବେ, ହେଲେ ହିଁ ଗୋଟେ ସ୍ମୁଥ୍ ଟ୍ରାଞ୍ଜିସନ୍ଟା ଆସିବ। ଏଇଠି ଯାଇକି 16 ଫ୍ରେମ୍ରେ ଫୁଲ୍ କରିଦେବେ, ହେଲା। ତ ସେମ୍ ଟାଇପ୍ର ଏଗେନ୍ ଏଇଠିକି ଆସିବେ, ୱିଣ୍ଡକୁ ଯିବେ, ୱିଣ୍ଡର ଓପାସିଟି। ଓକେ ସାଙ୍ଗମାନେ, ୱିଣ୍ଡଟା ମୁଁ ପରେ କରିବି। ସୋଲାରକୁ ଯିବେ, ଏଇଠି ଆସିବେ, ଏଇଠି 0 କରିଦେବେ, 16କୁ ଗଲେ 100% କରିବେ। ସେମିତି ସୋଲାର 2ରେ ଏଇଠି ଆସିକି ଓପାସିଟି 0 0 ଆଉ 16ରେ 100 କରିଦେବେ, ହେଲା। ଏବେ କ'ଣ ହେବ ନା, ଦେଖନ୍ତୁ କ'ଣ ଦେଖାହେଉଛି, ଉପରେ ଆଉଟପୁଟ୍ ଅଛି। ଏକା ସାଙ୍ଗରେ ସେ ସ୍ଲୋରେ ଆସୁଛନ୍ତି, ହେଲା।
ଓକେ, ଯଦି ଚାହୁଁଛନ୍ତି ଗୋଟେ ପ୍ୟାନେଲ୍ ପରେ ଗୋଟେ ପ୍ୟାନେଲ୍ ଆସୁ, ସେଇଟା ବି ଆପଣ କରିପାରିବେ। ଦେଖନ୍ତୁ, ଏଇ ଯେଉଁ ପ୍ୟାନେଲ୍ଟା ଆମର ଅଛି, ସେକେଣ୍ଡ ସୋଲାରଟା, ସେକେଣ୍ଡ ସୋଲାରଟା ବଡ଼ଟା ନା ଛୋଟଟା? ଓକେ, ଯାହା ବି ହଉ, ସେ ଚାହୁଁଛନ୍ତି କି ଟିକେ ଡିଲେ ଇନ୍ ହଉ ବୋଲି। ଦେଖନ୍ତୁ, ଆଉ ଟିକେ ଦେଇପାରିବା। ବେଟର୍ ଆମେ ଥାଉ, ଗୋଟେ ଇଏରେ ହିଁ ଥାଉ, ଇଜି ହେବ। ଓକେ, ଏତିକି ପର୍ଯ୍ୟନ୍ତ ବୁଝିପାରିଲେ? ସେ ଟେକ୍ସଟଟା ପର କଥା ପରେ ବୁଝାଯିବ। ଏବେ ଦେଖନ୍ତୁ, ମାନେ ମେନଲି ମୁଁ କାହିଁକି କହିଲି କି ୱିଣ୍ଡଟାକୁ ଟିକେ ହୋଲ୍ଡ କରିବା ପାଇଁ କି, because ଏଇଟା ମୁଁ ଚାହୁଁଛି କି ଆନିମେଟ୍ ହଉ, ମାନେ ଏମିତି ରାଉଣ୍ଡ ରାଉଣ୍ଡ ଘୁମୁ, ମାନେ ବୁଲୁ। ତ ସେଇ ଯୋଗୁଁ କ'ଣ କରିବା ପାଇଁ ପଡ଼ିବ? ଫାଷ୍ଟ ଅଫ୍ ଅଲ୍ ସବୁବେଳେ ମନେ ରଖିଥାଉ, ଯେତେବେଳେ ଆମେ ଗୋଟେ ଇମେଜ୍ ସାଙ୍ଗେ ଆମେ ଟିକେ କିଛି କାମ କରିବା ପାଇଁ ଦରକାର, ମାନେ ଟିକେ ତା ଉପରେ କଷ୍ଟମାଇଜ୍ କରିବା, ତ ତାକୁ ନର୍ମାଲ PNG ପକାଇଲେ ହେବନି କି ନର୍ମାଲ ଇମେଜ୍ ପକାଇଲେ ହେବନି, ତାକୁ ଆମକୁ ସ୍ମାର୍ଟ ଅବଜେକ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ଏବେ ମୁଁ ୱିଣ୍ଡଟାକୁ ସିଲେକ୍ଟ କରିଛି। ଏଇଠି ଦେଖ, ପୋଜିସନ୍, ଓପାସିଟି ଆଣ୍ଡ ଷ୍ଟାଇଲ୍ ଆସୁଛି, ବଟ୍ ଯେତେବେଳେ ଆମେ ତାକୁ ଚେଞ୍ଜ କରିବା, ତାର ଗୋଟେ କଣ୍ଟ୍ରୋଲ ଆଉ ଗୋଟେ ଏକ୍ସଟ୍ରା ଆସିଯିବ। ଦେଖନ୍ତୁ, ଏଇଟାକୁ ମୁଁ ନେଇକି ଏଇଠି ନେଇକି କନଭର୍ଟ ଟୁ ସ୍ମାର୍ଟ ଅବଜେକ୍ଟ ହେଲା, ସ୍ମାର୍ଟ ଅବଜେକ୍ଟ କରିଦେଲି, କାରଣ ମୋତେ ରୋଟେଟ୍ କରିବାର ଅଛି, ହେଲା ନା? ତ ହେଲା ପରେ ଏବେ ଦେଖନ୍ତୁ, ମୁଁ ୟାକୁ ୱିଣ୍ଡକୁ କ୍ଲିକ୍ କରିକି ଏଠି କ୍ଲିକ୍ କରିବି। ଦେଖ, ଏଇ ସମସ୍ତଙ୍କର ପୋଜିସନ୍, ଓପାସିଟି, ଷ୍ଟାଇଲ୍ ଅଛି କି ଏଥିରେ କ'ଣ ଟ୍ରାନ୍ସଫର୍ମ, ଓପାସିଟି, ଷ୍ଟାଇଲ୍ ଆସିଗଲା, ହେଲା ନା? ତ ସେଇ ଯୋଗୁଁ ଆମକୁ ବି ଟ୍ରାନ୍ସଫର୍ମ ଦରକାର, ହେଲା ନା? ସେଥିପାଇଁ ଏବେ ଫାର୍ଷ୍ଟ ତାକୁ ଓପାସିଟିରେ କଣ୍ଟ୍ରୋଲ କରିକି ସେଟ୍ କରିଦେବା, ଯେଉଁଟାକି ସମସ୍ତଙ୍କର ହେଇଛି। ଓପାସିଟିରେ ଫାଷ୍ଟ 1 ପଏଣ୍ଟରେ 0 ଆଉ ଏଇ 16 ପଏଣ୍ଟରେ 100, ଏଇଟା ସମସ୍ତଙ୍କୁ ହେଇଛି। ଫାଇନ୍, ଏଇଟା ସରିଲା, ଏତିକି ବୁଝିଲେ? ମୁଁ ଚାହୁଁଛି ଏବେ ସମସ୍ତଙ୍କୁ ଟିକେ କ୍ଲୋଜ୍, ସମସ୍ତଙ୍କ ୱିଣ୍ଡୋ କ୍ଲୋଜ୍ କରିଦେବା ଆଉ ଟିକେ ପ୍ରିଭ୍ୟୁ କରିକି ଦେଖିବା କେମିତି ହେଉଛି। ଯଦି ଫାଷ୍ଟ ହେଉଛି, ତାକୁ ସ୍ଲୋ ବି କରିପାରିବା ଆମେ। ଓକେ, ଟିକେ ଧାଇଁ କରିକି ଆସୁଛି ନା, ତ ତାକୁ ଆମେ କମେଇ ପାରିବା। Not model, pillar, wind, solar 1, solar 2। ତାକୁ ଟିକେ ଆମେ ଆଉ ଟିକେ ପୁସ୍ କରିବା। ଓକେ, ଏଇଟା ହେଲା ପରେ, ଏଇଟା ଆସିଲା ପରେ ମଡେଲଟା ଫାଷ୍ଟ ଆସୁଛି। ତ ଏଇ ଦୁଇଟା ଲେୟାରକୁ ଟିକେ ଆଡ଼କୁ ଆଣିବା। ପୁରା ତମ ହାତରେ ଅଛି କୋଉଟା କେମିତି ଆସିବ, ହେଲା। ତ ଏଇଟା I think I am satisfy. ଏଇ ଆନିମେସନଟା ଆମେ ଲାଷ୍ଟରେ କରିବା। ଫାଷ୍ଟ ମୁଁ ଆକୁ ସମସ୍ତଙ୍କୁ ସେଟ୍ କରିଦିଏ, ହେଲା। ତାପରେ ଏବେ ଯେମିତି ସମସ୍ତଙ୍କୁ ଓପାସିଟିରୁ ଆମେ କଲା ମାନେ କ'ଣ ନା ଟିକେ ସୁନ୍ଦର ଆସୁଛି, ହେଲା ନା? ଏଇଠି ସିଲେକ୍ଟ କରିବେ, ଓପାସିଟିକୁ ଯିବେ, ଫାଷ୍ଟ ଫ୍ରେମ୍ରେ ହିଁ 0 କରିଦେବେ, ଟିକେ ଆଗକୁ ନେଇକି ତାକୁ 100 କରିଦେବେ। ଟେଷ୍ଟ କରିକି ଦେଖିବେ। ଯଦି ଚାହୁଁଛ କି ଆଉ ଟିକେ ସ୍ଲୋ ସେ ଆସୁ, ଓକେ, ସେଇଟା ଆସିଲା ଠିକ୍ଠାକ୍, ବଟ୍ ଟେକ୍ସଟଟା ଟିକେ ଉଡ଼ିକି ଆସୁଛି ପୁରା ହାୱାରେ। Okay, fine. ଏ ଟେକ୍ସଟ ପାଇଁ ବି ସେମ୍ ଜିନିଷ କରାହେବ। ସିଲେକ୍ସନ୍ କରିବେ, ଏଠି କରିକି ଓପାସିଟି ରଖିବେ, ଓପାସିଟି 0 କରିଦେବେ ଆଉ ଟିକେ ସ୍ମୁଥ୍ ଟ୍ରାଞ୍ଜିସନ୍ ପାଇଁ ଟିକେ ଲମ୍ବା ତାକୁ ବଡ଼ କରିବେ ଟିକେ। ଆଉ ଏଇଟା ଆପଣମାନେ ପରେ ବି ତାକୁ ଏଡ଼ିଟ୍ କରିପାରିବେ, ଏମିତି କିଛି ନାହିଁ କି ଏଇଟା ସରିଗଲା ବୋଲି। ହଁ, ଫାଇନ୍। ତ ଏବେ କ'ଣ କରୁଛୁ ନା, ଆମର ଯେଉଁ ତିନିଟା ହିରୋ ଅଛନ୍ତି ମେନ୍ ପଏଣ୍ଟ, ତାକୁ ଟିକେ ଆମେ ଫ୍ଲେକ୍ସିବଲ୍ ଟାଇମ୍ ଦେବା। ଯେମିତିକି ଦେଖନ୍ତୁ, ହେଲେ ବି ଫାଷ୍ଟ ହେଉଛି। ଗୋଟେ।
ସବୁ ଜିନିଷ ଟାଇମିଂର, ଆମେ କେତେବେଳେ କାହାକୁ କେଉଁଠି ପ୍ଲେସ୍ କରୁଛୁ, ଆମକୁ ସେଇଟା ମାଇଣ୍ଡ ରଖିବାକୁ ପଡ଼ିବ, ନହେଲେ ତୁମ ଡିଜାଇନର ଭ୍ୟାଲ୍ୟୁଟା ପୁରା ଇଏ ହେଇଯିବ। ଏବଂ ମୁଁ ଚାହୁଁଛି କି ଟିକେ ଫ୍ରେମ୍ଟା ଟିକେ ବଡ଼ ହଉ, କିଛି ଅସୁବିଧା ନାହିଁ, କିନ୍ତୁ ଦେଖିବାକୁ ଭଲ ଦେଖାଯାଉ। ଏଇଠି ଟିକେ ଡିଲେ ହେଇଗଲା। I think solar 1, solar 2 ବେଶୀ ଏତେ ୱିଣ୍ଡ ଡିଫରେନ୍ସ ଦରକାର ନାହିଁ। ଓକେ, ଏ ମଡ଼େଲକୁ ବି ଟିକେ ଆମେ ଆଉ ଟିକେ ଆଗକୁ ଆଣିପାରିବା। ଏଇଠୁ ହିଁ ଆଣି ଆସିବା ମଡ଼େଲକୁ। ଓକେ, ଏଇଠୁ ଟେକ୍ସଟ ଆଣିପାରିବା। ପରଫେକ୍ଟ, ଏବେ ମ୍ୟାଚ୍ ହେଇଗଲା। ଓକେ, ଠିକ୍ ଅଛି। ସବୁ ଏତିକି ପର୍ଯ୍ୟନ୍ତ ବୁଝିଲେ। ଆମେ ଖାଲି ଟିକେ ଟାଇମିଂ ଆରେଞ୍ଜ କଲୁ, କିଛି ଏଥିରେ ବଡ଼ କିଛି କରାହେଇନି ଏବେ ଯାଏଁ। ଓକେ, ଆମେ ଖାଲି ଟାଇମିଂ ମ୍ୟାନେଜ୍ କଲୁ। ତ ଏବେ ଫାର୍ଷ୍ଟ ଷ୍ଟେପ୍ଟା ଆସିଲା, second step, third step. Okay, ୟାଙ୍କ ଭିତର ଡିଷ୍ଟାନ୍ସ ବି ଆମେ ଟିକେ ଦେଇପାରିବା, ନହେଲେ ଆହୁରି ସ୍ମୁଥ୍ ଟ୍ରାନଜିସନ୍ଟା ହେବ। ହେଲା, ଦେଖନ୍ତୁ। Okay, perfect. ତ ସେଥିପାଇଁ ଏବେ ଏଇଠି ଆ ପଏଣ୍ଟ ପାଖକୁ ଯିବା, ଏଇ ଗ୍ରୁପରେ ହିଁ ଓପାସିଟି ରଖିବା। ଏଇଟା ଆମେ 0, ତାପରେ ଟିକେ ଆଗକୁ ଯାଇକି 100 କରିଦେବା, ଦେଖିବା କେତେ ଆସୁଛି। ରୁହନ୍ତୁ। 10ରୁ 14 ଫ୍ରେମ୍ ପର୍ଯ୍ୟନ୍ତ ନେବା, ବେଶୀ ନାହିଁ, 4ଟା ଫ୍ରେମ୍। ଓକେ, ତ ସେଇ ଟାଇପ୍ର ୟାକୁ ଧରିବା, ଓନ୍ଲି 4 ଫ୍ରେମ୍। ଓକେ, ଏଇଠି 0 1 2 3 4 100। ଓକେ, ୟାକୁ ଧରିବା, opacity 0 1 2 3 4 100। ଓକେ, ଏବେ ଦେଖନ୍ତୁ ଏର କେମିତି ଫିଲ୍ଟା ଆସିବ। କାମ ସରିଲା ମାନେ ସାଙ୍ଗେ ସାଙ୍ଗେ ହାଇଡ୍ ଅନହାଇଡ୍ କରିଦେବେ, ନହେଲେ ସିଷ୍ଟମ୍ ବହୁତ ବିଜି ହେଇଯିବ। ଦେଖନ୍ତୁ, ଏଇଟା ଆମ ବ୍ୟାକଗ୍ରାଉଣ୍ଡ ଆସିଲା, ଆଣ୍ଟେନା, ଝିଅ ଆସିଲା, ନେମ୍ 1 2 3। ଓକେ, ତ ମୁଁ ଏବେ ଏଇଥିରେ ଆମେ କ'ଣ ଆଉ ଗୋଟେ ଜିନିଷ କରିବା, ଏତେ ଟାଇମ୍ ଦେବାନି ଏଠି, ଏତିକି ଭିତରୁ ହିଁ ଆସିଯିବା ଦରକାର। ଓକେ, ଫାଇନ୍, 1। ଏଠି ଝିଅଟି ମଡ଼େଲ ମିନ୍ସ ମଡ଼େଲଟା ଏଇଠୁ ହିଁ ଆସୁ। ଓକେ, ସିଟିଏ ବଟନଟା ଗଲା, ବଟ୍ ସିଟିଏଟା ଟିକେ ଅଧିକା ବୁଲୁଛି। ଓକେ, କୁଆଡ଼େ ଗଲା ସିଟିଏଟା? ଆଚ୍ଛା, ଏ ଗ୍ରୁପ୍ 4 ଅଛି ନା? ଓକେ, ଏ ଗ୍ରୁପ୍ 4ଟା ବି ଅଛି। ସବୁ ଏଇ ତିନିଟା ଦେଖନ୍ତୁ, ଏଇ ତିନିଟା ଯେତେବେଳେ ଆମର ସରିବେ, ମତଲବ ଚାଲିଥିବେ, ଏଇ ଯେଉଁ ତିନିଟା ବଟନ୍ ଅଛି ତାକୁ ଦେଖୁଥାନ୍ତୁ।
ୟାଙ୍କେ ଏ ଲାଷ୍ଟ ପର୍ଯ୍ୟନ୍ତ ଅଛି, ହେଲା। ବଟ୍ ଷ୍ଟିଲ୍ ଏବେ ସ୍କ୍ରିନ୍ଟା ହ୍ୱାଇଟ୍ ହେଇଗଲା, ଅଲ୍ because of ସେ ତଳେ ଦେଖୁଛନ୍ତି, ତଳ ଲାଇନ୍ଟା ସରିଯାଇଛି, ସେଇ ଯୋଗୁଁ। ତାକୁ ଆମେ କ'ଣ କରିବା? ଟିକେ ଏକ୍ସଟେଣ୍ଡ କରିବା ଲାଷ୍ଟ ପର୍ଯ୍ୟନ୍ତ, କାରଣ ଆମର ସବୁ ଲାଷ୍ଟ ପର୍ଯ୍ୟନ୍ତ ପଏଣ୍ଟ ଦେଖାଯିବା ଦରକାର। ସବୁ ଟିକେ ଟିକେ ଏକ୍ସଟେଣ୍ଡ କରିଦେବେ, ହେଲା। ଦେଖନ୍ତୁ ସାଙ୍ଗମାନେ, ଟିକେ ପେସେନ୍ସ ନେବେ, ଶିଖିବେ, ହେଲା ନା? କିଛି ଅସୁବିଧା ନାହିଁ, ଶିଖିବା ପାଇଁ କିଛି ଅସୁବିଧା ନାହିଁ। ମଡ଼େଲକୁ ବି ଟିକେ ଏକ୍ସଟେଣ୍ଡେଡ଼ କରିଦେବେ। ଏବେ ମୁଁ ଚାହୁଁଛି CTAଟି ଆମର ଯେତେବେଳେ ତିନି ଜଣ ଥିବା ଟାଇମ୍ରେ ହିଁ ରୁକ, ତିନିଟା ପଏଣ୍ଟ ଜଷ୍ଟ ସରିଲା ପରେ ସେ ଆସିବ। ଏଇଠୁ ହିଁ ଷ୍ଟାର୍ଟ କରିଦେବା। ୱେଟ୍, ସିଷ୍ଟମ୍ ଟିକେ ହ୍ୟାଙ୍ଗ ହେଉଛି। ଏବେ ଦେଖନ୍ତୁ, ଫାଷ୍ଟ ପରେ ମୁଁ ଆସୁଛୁ 1, 2, 3, 4, 5, 6, 7। ବଟ୍ ଏବେ ପୁରା ଆମ ପାଖରେ ରହିଲା କି କାହାକୁ କେମିତି ଆମେ କଣ୍ଟ୍ରୋଲ କରିବା। ଠିକ୍ ଅଛି, I think ଏଇଠୁ ଏଇ ସେସନ୍ଟାକୁ ଆଉ ଟିକେ ଆଗକୁ ନେଇପାରିବା। ଏତେ ବି ହାର୍ଡ଼ ଆଣ୍ଡ ଫାଷ୍ଟ ରୁଲ୍ କିଛି ନାହିଁ। ଓକେ, ଏଇ ଯେଉଁ ତିନିଟା ପଏଣ୍ଟକୁ ଡିଲେ ଏଥିପାଇଁ ଦେଲେ ନା, ଲୋକମାନେ ଟିକେ ଦେଖିବେ, ମାନେ ଗୋଟେ ପରେ ଗୋଟେ ପଏଣ୍ଟ ପଢ଼ିପାରିବେ। ନହେଲେ ଧପ୍ କରିକି ପଳେଇଲା ମାନେ ଆଉ କିଏ ଦେଖିପାରିବେନି କି କ'ଣ ଲେଖା ହେଇଛି। ଓକେ ସାଙ୍ଗମାନେ, ଏବେ ଦେଖିପାରିଲେ ଆମର ଡିଜାଇନ୍ ପୁରା ରେଡ଼ି ହେଇଯାଇଛି। ସରି, ଏଇଠି ନାହିଁ, ଷ୍ଟାର୍ଟିଂଟାରେ ଏଠି ଡିଲିଟ୍ କରିଦିଅନ୍ତୁ। ତାର ଷ୍ଟାର୍ଟିଂରେ ହିଁ ରଖିବେ, ଅପାସିଟି ଦେବେ, 0 କରିଦେବେ, 1, 2, 3, 4, ଏତିକିରେ 100% ମାରିଦେବେ। ଓକେ, ସ୍ମୁଥ୍ ହେଲା। ତ ଏବେ ସବୁ କାମ ଆମର ସରିଗଲା, ସବୁ ଜିନିଷ କାମ ସରିଗଲା, କୋଉଟା କେମିତି ହେବ। ଏବେ ମେନଲି ଆମର ଯେଉଁ ମୁଁ ଚାହୁଁଛି, ଏଇ ଯେଉଁ ଆମର ୱିଣ୍ଡଟା ଅଛି, ଏ ଟିକେ ଆନିମେଟ୍ ହଉ। ସାଙ୍ଗମାନେ, ଏବେ ଟିକେ କେୟାରଫୁଲି ଦେଖିବେ, ହେଲା। ତାକୁ ସିଲେକ୍ଟ କରିବେ ଡାଇରେକ୍ଟ ୱିଣ୍ଡକୁ, ଯେଉଁ ୱିଣ୍ଡ ଲେୟରଟାକୁ ସିଲେକ୍ଟ କରିବେ, ହେଲା। ତ ଏଇ ଜାଗାରେ ଟିକେ ଧ୍ୟାନ ଦେବେ, ଯାହା ଯାହା ଏବେ ଆମେ ସବୁ ଆକ୍ସନ୍ ଏବେ ନେବା, ହେଲା। ଏଇ ଜାଗାରେ ୱିଣ୍ଡ ଯାଇକି ଏଠି ଟ୍ରାନ୍ସଫର୍ମକୁ ସିଲେକ୍ଟ କରିବେ, ଟ୍ରାନ୍ସଫର୍ମ। ଓକେ, ତ ୱିଣ୍ଡଟା ଏଇ ଯେଉଁ ସ୍କ୍ରିନ୍ଟା କେଉଁ ଫ୍ରେମ୍ରୁ ଆସୁଛି? ଏଇ ଫ୍ରେମ୍ରୁ ହିଁ ଆସୁଛି। ପୁରା ଆରମ୍ଭରେ ରଖିବେ, ହେଲା। ଯେମିତିଆ କି ୟାର 0 ଇଏ ପରସେଣ୍ଟ ଆସୁଛି, 0ରୁ 1% ଆସୁଛି। ତ ଆମର ତାର କିଛି ଲେନା ଦେନା ନାହିଁ ଏବେ ଫିଲହାଲ ଏବେ କେତେ କିଛି। ଏବେ ତାକୁ ଟେଷ୍ଟିଂ କରିବା ପାଇଁ ଆମେ ଏଇ ଜାଗାରେ ରଖିବା। ଏ ଯେଉଁ ତାର ୱିଣ୍ଡର ଭ୍ୟାଲ୍ୟୁଟାକୁ ବର୍ତ୍ତମାନ ପାଇଁ ଆମେ ତାକୁ 100 କରିବା, ଦେଖିବା ପାଇଁ ଆମ କାମ ଅଛି ସେଥିରେ ଏବେ, ହେଲା। ସିଲେକ୍ସନ୍ କଲେ, 100 କରିଦେଲି, ମୁଁ ଦେଖିଲି। ତ ଏବେ କ'ଣ କରିବି? ଟ୍ରାନ୍ସଫର୍ମ ସିଲେକ୍ଟ କରିବି, ଟ୍ରାନ୍ସଫର୍ମ ଲେୟର, ଓକେ, ସିଲେକ୍ଟ କରିକି କଣ୍ଟ୍ରୋଲ ଟି କରିବେ। ଓକେ, କଣ୍ଟ୍ରୋଲ ଟି କଲା ମାନେ ତା ଟ୍ରାନ୍ସଫର୍ମ ହେଇଯିବ ଏଇଠୁ। ତାପରେ ଏଇ ଜାଗାରେ ଆମେ ଗୋଟେ କି ଦେବା, I think ସେ ଉପରେ ଦେଖନ୍ତୁ ସାଙ୍ଗମାନେ, ଏଠି ଏରର ହେଉଥିଲା, ଦେଖିବା ଠିକ୍ ସେ। ଏବେ ଟିକେ ଧ୍ୟାନ ଦିଅନ୍ତୁ ସାଙ୍ଗମାନେ, ଗୋଟେ ଗୋଟେ ସ୍ମଲ୍ ସ୍ମଲ୍ ଜିନିଷ ବି ଆମକୁ ଏବେ ବହୁତ ଇଏ କରିବ। ଏଇଟା କ୍ୟାନସଲ୍ କରିଦିଏ ମୁଁ। ଆମର ଯେଉଁ ଆଗରୁ ଓପାସିଟି ଥିଲା 100 ରଖାଗଲା, ଠିକ୍ ଅଛି। ତାପରେ ଆମର କଣ୍ଟ୍ରୋଲ ଟି କରିବେ। ଟି କରିକି ଆପଣ ଦେଖନ୍ତୁ ସାଙ୍ଗମାନେ, ଉପରେ ଅଲରେଡ଼ି ଏଇଟା ଗୋଟେ ଆକ୍ଟିଭ୍ ହେଇଗଲା। ଓକେ, ଏଇଠିକି ଯିବେ, ଇମେଜକୁ ଯିବେ, ସରି, ଏଡ଼ିଟ୍କୁ ଯିବେ, ଟ୍ରାନ୍ସଫର୍ମ ରୋଟେସନ୍ ଦବେଇବେ।
ରୋଟେଟ୍ କରିବେ, ହେଲା। ତ ଏଇ ଜାଗାରେ ମୁଁ ଚାହୁଁଛି କି ଏଇଠି ଗୋଟେ ଆମର କି ଆସୁ, ଏଇ ଜାଗାରେ ଗୋଟେ କି ଆସୁ। ହେଲେ ଏଇଠି ଗୋଟେ ରାଇଟ୍ କ୍ଲିକ୍ କରିବେ, ମିନ୍ସ ଓକେ କରିବେ। ଏଇଟା ଟିକେ ହଟେଇବା ବର୍ତ୍ତମାନ। ତାପରେ ହୋଲ୍ଡ ଅନ୍, ସିଷ୍ଟମ୍ ଟିକେ ସ୍ଲୋ ଯାଉଛି ବୋଲି ପ୍ରୋସେସିଂ ଟିକେ ଇଏ ହେବ ସାଙ୍ଗମାନେ, don't mind, but ଏଇଟା ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଷ୍ଟେପ୍ଟା। ସିଲେକ୍ସନ୍ କରିବେ, ଏଇଠି କଣ୍ଟ୍ରୋଲ ଟି ଟ୍ରାନ୍ସଫର୍ମ କରିବେ। ଟ୍ରାନ୍ସଫର୍ମ ହେଲା ମାନେ ହିଟ୍ ଏଣ୍ଟର ଦେବେ। ତାପରେ ଏଠି ଗୋଟେ କି ଦେବେ। ଦେଖନ୍ତୁ, ଏଠି କି ମାରିଲି ମୁଁ, ଏଠି କି ଆସିଲା ଗୋଟେ, ହେଲା। ଏ କି ଦବେଇଲା ମାନେ ଦେଖନ୍ତୁ, ଏବେ ଯେମିତି ମୁଁ ରୋଟେସନ୍ ମାରିବି, ଦେଖୁଥାନ୍ତି ଏଇଠି ଏଇଟା ବୁଲିବାଟା ଇମ୍ପୋର୍ଟାଣ୍ଟ ନାହିଁ। ଏଇ ଉପରେ ଦେଖନ୍ତୁ, ଏଇଟା ବୁଲେଇଲା ମାନେ ଏଇ ଜାଗାଟା ନମ୍ବରଟା ଚେଞ୍ଜ ହେଉଛି, ହେଲା। ଦେଖନ୍ତୁ, ଏମିତି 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 ହେଇକି ବୁଲୁଛି, ହେଲା। ତ ଏଇଟାକୁ ମୁଁ କ'ଣ କରିବି? ଜିରୋ କରିଦେବି ଫାର୍ଷ୍ଟ ଇୟରରେ। ଏଇଠି ଗୋଟେ ହେଲା। ତାପରେ ଏବେ ଟିକେ ଜୁମ୍ ହିସାବ କରିବେ, ଏବେ କେତେ ପଏଣ୍ଟ କ'ଣ ଅଛି ଦେଖନ୍ତୁ। ଓକେ, ଗୋଟେ ପଏଣ୍ଟରେ ହେଲା। ତାପରେ ୱାନ୍, ଏ ଯେଉଁ 20 ଫ୍ରେମ୍ ଦେଖାହେଉଛି, 20 ଫ୍ରେମ୍କୁ ନେଇଯିବେ। 20 ଫ୍ରେମ୍କୁ ନେଇକି ଏଇ ଜାଗାରେ ଆଉ ଥରେ ରୋଟେଟ୍ କରିବେ, ହେଲା। ଏଇ ଜାଗାରେ 180 କରିଦେବେ। ଫାର୍ଷ୍ଟ ଆମର ଜିରୋ ଥିଲା, ତାପରେ ଏଇଟା 180 ହେଲା। ଦେଖନ୍ତୁ, ଏଇଠି ଗୋଟେ କିଏ ଆସିଗଲା, ହେଲା। ତାପରେ ଆଉ ଥରେ ଆଉ ଚାରିଟା ଷ୍ଟେପ୍ ଯିବେ, ହେଲା। ସେଇଠି ପୁଣି ରୋଟେଟ୍ କରିବେ। ଏ ବର୍ତ୍ତମାନ ପ୍ଲସ୍ 180 ହେଇଥିଲା, ହେଲା। ଦେଖନ୍ତୁ, ଏଇଠୁ ମାଇନସ୍ 180 କରିଦେବେ। ମାଇନସ୍ 180 କରିକି ଏଣ୍ଟର କରିଦେବେ। ହୋଲ୍ଡ ଅନ୍, ଏଇଠୁ ଯିବେ 20 ପଏଣ୍ଟରେ 180 କରିକି ଓକେ କରିବେ। ଗୋଟେ କି ଆସିଲା। ଦେଖନ୍ତୁ, ଏଇଠୁ ସେ ଆନିମେଟ୍ ହେଉଛି, ଗିରିଗିରି ହେଇଗଲା ପୁରା ଏକାଥରେ, ଜୋରସେ ବୁଲିଗଲା, ହେଲା, ବହୁତ ଜୋରସେ ବୁଲିଗଲା। ତ ହେଲେ କ'ଣ କରିବା ନା, ଯଦି ବେଶୀ ଜୋରସେ ବୁଲି ଯାଉଛି, ୟାକୁ ନେଇ ଆସିବୁ, 24 ଫ୍ରେମ୍କୁ ନେଇ ଆସିକି ଦେଖିବାର ସ୍ପିଡ଼ କେତେ ଅଛି ଦେଖିବା ଆଗେ। ହେଲେ ବି ବହୁତ ଅଛି, ତାକୁ ଆଉ ଟିକେ ଦୂର ନେଇଯିବେ। କେତେ ଦେଖିବା, ହେଲେ ବି ଅଛି। ଓକେ, ଦେଖୁଥାନ୍ତୁ, ତା ସ୍ପିଡ଼ ଅଛି ଏବେ ବି। ସ୍ପିଡ଼ଟାକୁ କଣ୍ଟ୍ରୋଲ କରିବେ କେମିତି କହିଲ? ତୁମ ଟାଇମିଂ ସହିତ। ମାନେ ସେଇଟା ଆମକୁ ହର୍ଟ କରିବା ବି ଦରକାର ନାହିଁ, ଗୋଟେ ସ୍ମୁଥ୍ ଟ୍ରାନଜିସନ୍ ହେବା ଦରକାର। ଫ୍ୟାନ୍ଟା ବି ଏମିତି ନାହିଁ କି ଫ୍ୟାନ୍ଟା ହିଁ ଘିଡ଼ି ଘିଡ଼ି କରି ବୁଲୁଥିବ, ତ ଏତେ ବି ଦରକାର ନାହିଁ, ଟିକେ ସ୍ଲୋଲି ବୁଲୁଥିବ। ଓକେ, ଆଉ ଥରେ ଦେଖିଦେବା। ଆଚ୍ଛା, ଏତିକି ଥାଉ, ଠିକ୍ ଅଛି। ତ ଆମେ ଏଇଟା କେଉଁଠି ପହଞ୍ଚିଲେ? ଏ 3 ୟୁନିଟ୍ ରଖିବା, ତାକୁ ବେଶୀ ଦେବାନି, 3 ଫ୍ରେମ୍ ପାଇଁ। ତ ୟା ମାନେ କ'ଣ ହେଲା ନା, ଏଇଠି ଆମର ଏତିକି ହେଲା ତା ଟ୍ରାନଜିସନ୍ଟା। ତ ଏବେ କ'ଣ କରିବା ନା, ନେକ୍ସଟ ଷ୍ଟେପ୍ କ'ଣ କରିବା? ଏଇଠୁ ହେଲା ପରେ 3ରୁ 5, 5ରେ ଆଉ ଗୋଟେ ଦେବା କି, ଆଉ ଥରେ କଣ୍ଟ୍ରୋଲ ଟି କରିକି ତାକୁ ମାଇନସ୍ 180 କରିବା, 180। ଓକେ, ଦେଖନ୍ତୁ, ଏଇ ଜାଗାରେ ବହୁତ ମିଷ୍ଟେକ୍ ହୁଏ, ତ କେୟାରଫୁଲି ଦେଖୁଥିବେ କେମିତି କ'ଣ ହେଉଛି। 5 ପାଖକୁ ନେଲେ ଆମେ ଏଇ ଜାଗାରେ ଯାଇକି ତାକୁ ଆମେ ଆଉଥରେ ଗୋଟେ ରୋଟେସନ୍ ଦେଉଛେ। 180।
ଓକେ, ବଟ୍ ଷ୍ଟିଲ୍ ଆସୁନି, ମେ ବି କିଛି ଗୋଟେ ଗ୍ଲିଚ୍ ହେଇଯାଇଛି, ସେଟାକୁ ରେକ୍ଟିଫାୟାର କରିବା, ନୋ ଇସ୍ୟୁ। ଏତିକି ହେଲା। ତାପରେ ଏଗେନ୍ 5କୁ ଗଲା ପରେ କଣ୍ଟ୍ରୋଲ ଟି କରିବା, ଟ୍ରାନ୍ସଫର୍ମ କରିବା, ତାକୁ ରୋଟେଟ୍ କରିବା। ଦେଖିବା 0 କଲେ ହେଉଛି କି। ଓକେ, ଦେଖିବା କ'ଣ ହେଉଛି କି। ୟେସ୍, ହେଇଗଲା। ଓକେ, ବଟ୍ ମୋତେ ଲାଗୁଛି ନା ଟିକେ ୟାକୁ 3 3 6 ପାଖକୁ ନେଇ ଆସିବା, ଟିକେ ସ୍ଲୋ ଟ୍ରାନଜିସନିଂ କରୁଛେ, ବେଶୀ ଫାଷ୍ଟ ହେଲେ ବି ଭଲ ନାହିଁ। ଦେଖାଯାଉ। ଓକେ, ଚାଲିଛି ଠିକ୍ଠାକ୍। ଏବେ ବ୍ୟାଟେରୀ ସରିଗଲା ପରେ ହେଉଛି। ହଁ, ଓକେ, ନା ତାକୁ ଆଉ ଟିକେ ପାଖ କରିଦେବା, ରୁହ 5 ପର୍ଯ୍ୟନ୍ତ କରିଦେବା। ଓକେ, ତ ନର୍ମାଲି ୟାର ଯେଉଁ କାଉଣ୍ଟ ହୁଏ ନା, ଫ୍ରେମ୍ ବାଇ ଫ୍ରେମ୍ କଲେ, ଲାଇକ୍ ଏବେ ଯେମିତିକି ଇଏ 20ରୁ ଷ୍ଟାର୍ଟ ହେଲା, ତ ଗୋଟେ ପର୍ଟିକୁଲାର ପଏଣ୍ଟ ତ ତାର ଆକ୍ଚୁଆଲ ଯେଉଁ କନେକ୍ସନଟା ଥିବ ନା, ସେ ପରଫେକ୍ଟଲି ଆସିବ। ଏମିତି ନାହିଁ କି ଆମେ ମନ ଇଚ୍ଛା କରିଦେବା, ସେମିତି ହିସାବ ହୁଏନି। ମନେକର ଇଏ 3ର ଅଛି ତ 6ରେ ରହିବା ଦରକାର ହେଲା। 6 ପର୍ଯ୍ୟନ୍ତ ଦେଖିବା। ଓକେ, ବଟ୍ ଏଥର ଆମର ଠିକ୍ଠାକ୍ ଆସିଯାଉଛି, ହଁ, ସେଇ ଯୋଗୁଁ ଆମେ ତାକୁ ଟିକେ ଓକେ ଚଳିବ, 5 ପର୍ଯ୍ୟନ୍ତ ହେଲା। ତାପରେ ଏବେ 5 ପର୍ଯ୍ୟନ୍ତ ହେଲା, କିନ୍ତୁ ମୁଁ ଚାହୁଁଛି କି 6 ପର୍ଯ୍ୟନ୍ତ ଆମର ଟୋଟାଲ୍ ଜିନିଷଟା ରହୁ। ତ ତାପରେ ଏଇଟାକୁ ମୁଁ ଆଲାଇନ୍ କରିବା ଗୋଟେ ମିନିଟ୍ ରୁହନ୍ତୁ। ଏଇଟା 6କୁ ଆସିଲା ପରେ ମୁଁ ଥରେ କଣ୍ଟ୍ରୋଲ ଟି କରିବି, ତାକୁ ଆଉ ଥରେ ବୁଲେଇବି 180। ଓକେ, ତ ଏବେ ଦେଖିବା କ'ଣ ହେଉଛି। ସାଙ୍ଗମାନେ, ଏବେ ଟିକେ ଲୋଡ଼ିଂ ଟିକେ ସ୍ଲୋ ହେଉଛି, ସେଥିପାଇଁ ଆମେ ପ୍ରୋଜେକ୍ଟ ମୋଡ଼୍ରେ ଅଛୁ। ଥରେ ହେଇଗଲା ପରେ ସେ ଠିକ୍ସେ ଦେଖେଇବ କେମିତି ହେଉଛି। ଆଚ୍ଛା, ଓକେ, ଫାଇନ୍। ଏବେ ଆମେ ତାକୁ ଏଲାଇନ୍ କରିବା। ଏବେ ଆମେ 2.246, 2 4 6, ଏବେ ଆମର ଠିକ୍ ହେଲା। ତ ଏବେ ଆମର ଏଇଠୁ ବୁଲିବା କଥା, ଠିକ୍ ଅଛି। ଠିକ୍ ଅଛି, ଓକେ। ଆମର ଏବେ ବର୍ତ୍ତମାନ ଏତିକି ହିଁ ଦରକାର। ତ ଆମର ଏଇ 6 ପଏଣ୍ଟ ଯେଉଁଠି ସରିଲା ନା, ଏଇ ଜାଗାରେ ଆମର ପ୍ରୋଜେକ୍ଟଟାକୁ ଆମେ ଏଣ୍ଡ କରିବା। ଦେଖନ୍ତୁ, ତ ସେଇ ଯୋଗୁଁ ଆମେ କ'ଣ କରିବା, ଉପରେ ଦେଖୁଥିବା ଗୋଟେ ବାରଟା ଅଛି, ତ ଏଇ ମୁଁ ଚାହୁଁଛି ଏତିକି ପର୍ଯ୍ୟନ୍ତ ହିଁ ଆମର ଆନିମେଟ୍ ହଉ, ତା ଆଗକୁ କିଛି ନ ହଉ। ହେଲା, ଏଟାକୁ ଲୁଚେଇ ଦେବା। ଏବେ ଏଇଠୁ ଷ୍ଟାର୍ଟ କରିବା। ଷ୍ଟାର୍ଟ, ଗୋଟେ ମିନିଟ୍, ବଡ଼ କରିଦେବା ଟିକେ। ଓ ଓ ଓ ଓ ସାଙ୍ଗମାନେ, ଗୋଟେ ମିଷ୍ଟେକ୍ ହେଇଯାଇଛି। ଏଗେନ୍ ୱିଣ୍ଡୋର ଆମେ ଓପାସିଟି ଇଏ କରିନେ ନା, ତାକୁ ଟିକେ ଦେଖିଦେବା ଆଉଥରେ। ଏଇଠି ଜାଗାରେ ଆମର ଓପାସିଟି ମ୍ୟାଚ୍ କରିବା ପାଇଁ ପିଲର ଅନ୍ କରିଦେବେ, ଓପାସିଟି 0। ତାପରେ ଏଇଠି 16ରେ ଆସିଲେ 100। Okay, that's it, nothing else. ଏବେ ତାକୁ ଚେକ୍ କରିଦେବା। ଓକେ, ଏଇଠି ପ୍ଲେ ବଟନ୍ ଅଛି, ପ୍ଲେ ମାରନ୍ତୁ। Perfect, wow wow wow, so nice ହେଲା।
ଯଦି ଚାହୁଁଛନ୍ତି ଏଇଟାକୁ ଟିକେ ଆଉ ଟିକେ ଏକ୍ସଟେଣ୍ଡ କରିବା ପାଇଁ ବି ଏଇଟା ଆପଣ ଏକ୍ସଟେଣ୍ଡ କରିପାରିବେ, ହେଲା ନା? ଏଇ ଯେଉଁ ଟାଇମର୍ଟାକୁ ଏକ୍ସଟେଣ୍ଡ କରିପାରିବେ ଏତିକି ପର୍ଯ୍ୟନ୍ତ, 7 ପର୍ଯ୍ୟନ୍ତ ଯଦି ଆମେ ରଖିବା ତ ଆମକୁ ଯେଉଁ ଆମର ଏ ଯେଉଁ ୱିଣ୍ଡର ଟାଇମର୍ଟାକୁ ଟିକେ ବଢ଼ିବାକୁ ପଡ଼ିବ, 7 ପର୍ଯ୍ୟନ୍ତ ନେବାକୁ ପଡ଼ିବ, ହେଲା ନା? ହେଲେ ଆମେ କ'ଣ କରିବା? किधर गया ବାବା? ଏଇଟା ହେଲା 7 ପର୍ଯ୍ୟନ୍ତ ନେଇ ଆସିବେ। 7କୁ ଆସିକି କଣ୍ଟ୍ରୋଲ ଟି କରିଦେବେ। ଏ ଯେଉଁ 180ର ଏଠି 90 କରିଦେବେ, ମାଇନସ୍ 90। ଓକେ। ଓକେ, ତ ସାଙ୍ଗମାନେ, ଏଇଟା ଏଇ ହିସାବ କିତାବଟା ହେଲା କେମିତି ନା କ'ଣ, ଏଇଠୁ 0ରୁ 180, ଦେନ୍ 180ରୁ ଏତିକି ମାଇନସ୍, ଯଦି 180 ହେଇଗଲା, ତାପରେ ଏଇଠୁ 0 ଟୁ 1, ସରି, ଏଇଠୁ 0 ଟୁ 180 ହେଇଗଲା, ଏଇଠୁ ଏଗେନ୍ 180 ମାଇନସ୍, ନହେଲେ 0, ତାପରେ ମାଇନସ୍ 180, ତାପରେ ଏଇଟା ଆମର ମାନେ ତାକୁ ହିସାବ ଅଧା ମୁଁ କଲି, ଫୁଲ୍ କଲିନି, ଅଧା କରିକି 90 ରଖିଲି, ହେଲା ନା? ଏଇଟା ଆମ ପାଖରେ ରହିଲା କେମିତି କ'ଣ କରିବା। ସାଙ୍ଗମାନେ, ୟେସ୍, ଆଜି ପାଇଁ ଏତିକି। ଦେଖନ୍ତୁ ଆଉ କେମିତି ଫାଇନାଲ୍ ଆଉଟପୁଟ୍ଟା ବାହାରିବ। ଓକେ, ଝିଅଟା ଟିକେ ବେଶୀ ଫ୍ଲାସ୍ ହେଉଛି, ମଡ଼େଲ ଟିକେ ତାକୁ ଟିକେ ଇଏ କରିଦେବା, ସ୍ମୁଥ୍ କରିଦେବା। ଓକେ, ପରଫେକ୍ଟ, ଏସବୁ ଠିକ୍ଠାକ୍ ଅଛି। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ କେମିତି ଫାଇନାଲ୍ ଆଉଟପୁଟ୍ଟା ବାହାରିବ। ସୋ ଆଉଟପୁଟ୍ ପାଇଁ ଆମେ ଯଦି ଜିଫ୍ ଆମେ ଆଉଟପୁଟ୍ ଚାହୁଁଛୁ ତ ଫାଇଲ୍କୁ ଯିବେ, ଏଇଠି ଏକ୍ସପୋର୍ଟ ଅଛି, ସେଭ୍ ଫର୍ ୱେବ୍ କରିବେ। ଓକେ, ସେଭ୍ ଫର୍ ୱେବ୍ କଲା ମାନେ ଗୋଟେ ଟ୍ୟାବ୍ ଆସିବ। ଦେଖନ୍ତୁ, ଏଠି ସେ ବଫରିଂ କରୁଛି, 2 ମିନିଟ୍ ଟାଇମ୍ ନେବ ସେ। କାରଣ ସେ ପ୍ରତି ଫ୍ରେମ୍କୁ କାଲକୁଲେଟ୍ କରିକି ଦେଖନ୍ତୁ ଏଇଠି ସେ ଆସିବ। ତାପରେ ଏଇଠି ମନେ ରଖୁଥିବେ ସବୁବେଳେ ଏଇ ଜାଗାରେ ଆମର ଫାଷ୍ଟ ଅପସନ୍ 128ର ଦେଇଥିବେ ଜିଫ୍ର, ଏଲ୍ସ ନହେଲେ ତା ସ୍କ୍ରିନ୍ ଦେଖନ୍ତୁ, ତା ଇମେଜଟା କେମିତି ଇଫେକ୍ଟ ହେବ, ଇଫେକ୍ଟଟା କେମିତି ଚେଞ୍ଜ ହେବ ଆସ୍ତେ ଆସ୍ତେ। ଦେଖ, ଟିକେ ହାଇ ଡେଫିନେସନ୍ ରଖିବେ, ଦେଖନ୍ତୁ ତା ସ୍କାଏଟା କେମିତି ଚେଞ୍ଜ ହେଇଗଲା ନା। ସେଇ ଯୋଗୁଁ ସବୁବେଳେ ଏଇଟା ହିଁ ରଖିବେ, ଉପରଟା ରଖିବେ, ଆଉ ଏଇଠି ଜିଫ୍ ଅପସନ୍ ରଖିବେ। ଆମର ଏଇଟା ସାଇଜ୍ ଅଛି, ଆଉ ଏଇ ଜାଗାରେ ଫର୍ ଏଭର୍ ରଖିବେ। ଆଉ ଯଦି ଚାହୁଁଛନ୍ତି ସେଭ୍ କରିବା ପାଇଁ, ସେଭ୍ କରିବେ ଯେଉଁ ଲୋକେସନ୍ରେ। ଆଉ ପ୍ରିଭ୍ୟୁ ଦେଖିବା ପାଇଁ ଚାହିଁଲେ ପ୍ରିଭ୍ୟୁ କ୍ଲିକ୍ କଲା ମାନେ ଆମେ ଯାହା ବି କରିଛେ ସେଟା ସେ ପ୍ରିଭ୍ୟୁ କେମିତି ଆଉଟପୁଟ୍ ହେବ ଦେଖିବ। ବଟ୍ ଏଇଟା ଆମର ଟିକେ ମେମୋରି କମ୍ ଦେଖାଉଛି, ବଟ୍ ଏସ୍ ଏଇ ଜାଗାରେ ପ୍ରିଭ୍ୟୁ ଦେଖିପାରିବ ୱେବ୍ରେ। ଦେଖିବା, ଟ୍ରାଏ କରିବା ଯଦି ଆସିଗଲା। ନ ଏଲାଉ କରୁନି, ଟିକେ ମେମୋରି କମ୍ ଅଛି ବୋଧେ। ସୋ ୟେସ୍ ସାଙ୍ଗମାନେ, ଏଇଠୁ ଆମେ ସେଭ୍ କଲା ମାନେ ଏଇଟା ହେଇଯିବ, ଆଉ ଏଇଟା ଆମର କ'ଣ ଭ୍ୟୁ ହେବ ଏଠୁ ଆମେ ଦେଖିପାରିବେ। ଓକେ, ସରି, ବର୍ତ୍ତମାନ ମୁଁ ଏଇଟା କ୍ୟାନସଲ୍ କରିଦେଉଛି। ଓକେ, ସେଇଟା ହେଲା ଜିପ୍ ଫାଇଲ୍। ବର୍ତ୍ତମାନ ଯଦି ଆମେ ଗୋଟେ ଏଇଠି ଭିଡ଼ିଓ କରିବା ପାଇଁ ଚାହିଁବା, ଗୋଟେ MP4 ଫର୍ମାଟ୍ରେ କରିବା ପାଇଁ ଚାହିଁବା, ଏ ତଳେ ଦେଖନ୍ତୁ ଅପସନ୍ଟା ଅଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କରିକି ଫାଇଲ୍ର ନାଁ ଦେଇଦେବେ କି ଜିଫ୍_1। ତୁମର ଡାଉନଲୋଡ଼କୁ ଯାଉଛି। ଓକେ, ତାପରେ ୱାର୍କ ଏରିଆ ଯାହା ବି ଆମେ ଦେଇଥିବେ, ଏଠି କାଉଣ୍ଟ ଅଛି 0 to 21, 291। Okay, high quality render. Render ମାରିଲା ମାନେ ସିଏ ତାର ପ୍ରୋସେସିଂ କରିଦେବ, ଡାଉନଲୋଡ଼ରେ ସେଭ୍ ହେଉଛି ଫାଇଲ୍। Let C, ହେଇଗଲା ଡାଉନଲୋଡ଼ ଜିଫ୍_1। ସେମାନେ ଦେଖନ୍ତୁ, ଯାହା ଆମେ କରିଥିଲେ ସେଇଟା ଇଜିଲି ଭିଜିବଲ୍ ହେଉଛି, ଆମର ଯାହା ରିକ୍ୱାରମେଣ୍ଟକୁ ମିଟ୍ କରୁଛି। ସୋ ୟେସ୍ ସାଙ୍ଗମାନେ, ଏଇଟାକୁ ଆମେ ଆମର ସୋସିଆଲ ମିଡ଼ିଆରେ ୟୁଜ୍ କରିପାରିବା, ଯେକୌଣସି ପ୍ଲାଟଫର୍ମରେ। ସୋ ସାଙ୍ଗମାନେ, ଆଜି ଏତିକି ଆମେ ଶିଖିଲେ କେମିତି ଗୋଟେ ଡିଜାଇନରୁ ଜିଫ୍ କନଭର୍ସନ୍ କରିବା ଆଉ କେମିତି ଗୋଟେ ଭିଡ଼ିଓ ଗୋଟେ ବନେଇ ପାରିବା ଫଟୋସପ୍ରେ। ସୋ ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ନୂଆ କିଛି ଶିଖିବା। ଜୟ ଜଗନ୍ନାଥ, କିପ୍ ଲର୍ଣ୍ଣିଂ।